କହିଲେ କହିବ କହୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଏହି ଋତୁ ନେଇ ଅନେକ ମଧ୍ୟ ଉତ୍କଣ୍ଠା କରିଥାନ୍ତି, ବୁଲାବୁଲି ହୁଏ, ମଜାମସ୍ତି ହୁଏ। ଏବଂ ତା ଭିତରେ ଆସନ୍ତୁ ଆମର ଖାସ୍ କାର୍ଯ୍ୟକ୍ରମ କହିଲେ କହିବ କହୁଛିକୁ ଆରମ୍ଭ କରିବା। ସବୁଥର ପରି ଚାରିଜଣ ବିଶିଷ୍ଟ ବରିଷ୍ଠ କବି ଆମ ସହିତ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା। ପ୍ରଥମେ ଶ୍ରୀଯୁକ୍ତ ସତ୍ୟନାଶ।
ଆହେ ଗଣନାଥ ତୁମେ ମୋର ନାଥ, ତୁମ୍ଭେ ପିତା ତୁମ୍ଭେ ଗୁରୁ। ଆହେ ଗଣନାଥ ତୁମ୍ଭେ ମୋର ନାଥ, ତୁମ୍ଭେ ପିତା ତୁମ୍ଭେ ଗୁରୁ। ତୁମ୍ଭେ ଅଗ୍ରପୂଜ୍ୟ ତେଣୁ ତୁମ୍ଭଠାରୁ ପୂଜା ଚାନ୍ଦା ହେଲା ସୁରୁ।
ଆହା।
ହରିବୋଲ।
ତୁମେ ଅଗ୍ରପୂଜ୍ୟ ତେଣୁ ତୁମ୍ଭଠାରୁ ପୂଜା ଚାନ୍ଦା ହୁଏ ସୁରୁ।
ଆଚ୍ଛା,
ଆହେ ଚାନ୍ଦା ମହାପୁରୁ, ଆହେ ଚାନ୍ଦା ମହାପୁରୁ, ପକେଟ ପର୍ସ କଣା ହେଲାଣି ମୋ ତମ ମୂଷା କରୁଣାରୁ।
ଓ
ପକେଟ ପର୍ସ କଣା ହେଲାଣି ମୋ ତମ ମୂଷା କରୁଣାରୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଅତି ସୁନ୍ଦର କବିତା ମାଧ୍ୟମରେ ଆପଣଙ୍କର ଏଇ ଉପସ୍ଥାପନା ଭଲ ଲାଗିଲା। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ଉପୁରି ଯାହାର ଘରେ ହୋଇଅଛି ଖୁନ୍ଦା, ଉପୁରି ଯାହାର ଘରେ ହୋଇଅଛି ଖୁନ୍ଦା, ଦେବା ନବା ଯା ପାଇଁ ନୀତିଦିନ ଧନ୍ଦା।
ହଁ, ହୁଁ,
ଉପୁରି ଯାହାର ଘରେ ହୋଇଅଛି ଖୁନ୍ଦା, ଦେବା ନବା ଯା ପାଇଁ ନୀତିଦିନ ଧନ୍ଦା, ସିଏ ଦଉ ପୂଜା ଚାନ୍ଦା।
ଆହା।
ଆଚ୍ଛା,
କରେ ଜନତା ମୁଁ ଦୁଃଖ ଧନ୍ଦା, ମୋର ଖର୍ଚ୍ଚ ଅଧିକ ଆୟ କମ, ଆ ସଞ୍ଚୟ ରେଟ ମାନ୍ଦା।
ହଁ,
ତମେ ଭୋଜି କର ଖୋଳି ଖନ୍ଦା, ପୁଣି କରୁଛ ଭେଷଡ଼ ମେଲୋଡି ଧନ୍ଦା।
ହୁଁ,
ପୂଜା ଶୁଣି ତେଣୁ ହୁଏ ମୋର ମୁଣ୍ଡ ବିନ୍ଧା, ପୂଜା ଶୁଣି କରି ହୁଏ ମୋର ମୁଣ୍ଡ ବିନ୍ଧା।
ଆହା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପରବର୍ତ୍ତୀ କବି ଡକ୍ଟର ଧର୍ମଛଡ଼ା।
ବଡ଼ ପେଟ ବଡ଼ ମୁଖ ବଡ଼ ବଡ଼ କାନ, ହେ ପାର୍ବତୀ ପୁତ୍ର କର ମୋତେ ବିଦ୍ୟାଦାନ।
ଆହା, ଠିକ ଅଛି।
ପାଠ ପଢ଼ା କଷ୍ଟ କର ଖେଳିବାରେ ମନ, ପାଠ ପଢ଼ା କଷ୍ଟ ମୋତେ ଖେଳିବାରେ ମନ, ପରୀକ୍ଷା କେନ୍ଦ୍ରରେ କର ମୋତେ କପି ଦାନ।
ଆହା। ଆହା। ଆହା।
ବାह ବାह ବାह।
ବାह ବାह ବାହ।
ହୁଏ ନାହିଁ ପାଠ ପଢ଼ା ଆମ ସ୍କୁଲରେ, ମଧ୍ୟାହ୍ନ ଭୋଜନ ଖାଇ ଗଡ଼ୁଚୁ ଧୂଳିରେ।
ଆହା। ଆହା।
ବିନା ପରିବା ତରକାରୀ ଖାଉ ଗୁଣ୍ଡା ଗୁଣ୍ଡା, ବିନା ଏଇ ଯୋଉ ଆଳୁ ରେଟ୍ ସବୁ ହେଲାନି କି ସରକାର ଆଉ ପରିବା ଦଉନା, ବିନା ପରିବା ତରକାରୀ ଖାଉ ଗୁଣ୍ଡା ଗୁଣ୍ଡା, ଦିଦି ଓ ସାରେ ମିଶି ଦେଉଛନ୍ତି ଅଣ୍ଡା।
ଆଉ ତରକାରୀ ପରିବା ଆଉ କାହିଁ? ଆହା। ଆହା।
ଆଚ୍ଛା।
ମିଳେ ନାହିଁ ଆମକୁ ଯେ ପାଠ ପଢ଼ା ବହି, ଦିଦି ଉଙ୍କୁଣି ଦେଖନ୍ତି ଆମେ ଯାଉ ଶୋଇ।
ଆହା।
ବାହ ବାହ ବାହ।
ଅଧେ ଦିନି ମାଷ୍ଟର ଯେ ମାଷ୍ଟର କେଣ୍ଟିନିରେ, ଅଧେ ଦିନି ମାଷ୍ଟର ଯେ ମାଷ୍ଟର
ଆଚ୍ଛା,
ତା ନାଁଟା ସେଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ ହେଇଛି ଆଉ।
କେଣ୍ଟିନିରେ, କିଳା ମାଡ଼େ
ଆନ୍ଦୋଳନ କରିବା ପାଇଁ।
କ୍ୟାଣ୍ଟିନ୍ ପଡ଼ିଛି।
ଶୋଇଥାନ୍ତି ଡାକ୍ତରଖାନାରେ।
ହଁ। ଆହା।
ଆହା,
ପରୀକ୍ଷାରେ ହେଉଅଛି ପ୍ରଶ୍ନପତ୍ର ଚୋରି, ଛାତ୍ରଛାତ୍ରୀ ଗରାଖ ଯେ ଶିକ୍ଷକ ବେପାରୀ।
ଆହା।
ବାହ ବାହ।
ଛାତ୍ରଛାତ୍ରୀ ଗରାଖ ଯେ ଶିକ୍ଷକ ବେପାରୀ, ମନ୍ତ୍ରୀ ପୁଅ ହୋଇଥିଲେ କପି ପାଇଥାନ୍ତି। ମନ୍ତ୍ରୀ ପୁଅ ନୁହଁ ତ, ମନ୍ତ୍ରୀ ପୁଅ ହୋଇଥିଲେ କପି ପାଇଥାନ୍ତି, ଧନୀ ପୁଅ ହୋଇଥିଲେ କପି କିଣିଥାନ୍ତି।
ଆହା। ଠିକ ଠିକ।
ବିପିଏଲ ଛାତ୍ର ମୁହିଁ ବାପା ଧର୍ମ ଛଡ଼ା, କଟକରେ ରହୁଅଛି ନେଇ ଘର ଭଡ଼ା।
Okay okay okay,
ଇଚ୍ଛାଧୀନ କୋଟା ଦିଅ ଆହେ ବିଦ୍ୟାବର, ତୁମକୁ ସେଠି ପୂଜିବି ଛାଡ଼ି ଭଡ଼ା ଘର।
ଆହା, ବାह ବାह ବାह।
ଆଉ ସବୁ ତ କହିଲା, ଆକାଉଣ୍ଟ ନମ୍ବରଟା କାଳେ ଦେଇଦେଲ।
ମୋର ଗୋଟେ ଇଚ୍ଛାଧୀନ କୋଟା ଦରକାର।
ହଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମକୁ ଚାନ୍ଦା ଦିଅରେ ପୂଜା ତ ଆସିଛି ଭଲା,
ଆହା
ହରି ବୋଲ।
ଜାଣିନ କି ଆମକୁ, ଆମେ ତ କ୍ଲବ ପିଲା।
ହଇ ହଇ।
ଯିଏ ଆମକୁ ଚାନ୍ଦା ନଦେଲା ତା ଅବସ୍ଥା କରିବୁ ଢିଲା, ଯିଏ ଆମକୁ ଚାନ୍ଦା ନଦେଲା ତା ଅବସ୍ଥା କରିବୁ ଢିଲା।
ହଁ,
ପୂଜା ଯଦି ସରି ନ ଗଲା, ଆମେ ତ କ୍ଲବ ପିଲା।
ହରି ବୋଲ।
ମୂର୍ତ୍ତି କିଣିବୁ ଯାହା, ଡିଜେ ଡବଲ ତାହା, ମାଲ ପିଇକିରି ଟଙ୍କା କରିବୁ ସ୍ୱାହା।
ଆହା,
ଓହୋ,
ଆମକୁ ଚାନ୍ଦା ଦିଅରେ, ଆମେ ତ କ୍ଲବ ପିଲା।
ହରି ବୋଲ।
ଯିଏ ଚାନ୍ଦା ନଦେଲା ଅବସ୍ଥା କରିବୁ ଢିଲା।
ଓହୋ ହୋ ହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାରିଜଣ କବିଙ୍କର ଉପକ୍ରମ କବିତା ନିହାତି ଆପଣଙ୍କୁ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଆମେ ପ୍ରତିଥର ଏ ଚାରିଜଣ କବିଙ୍କୁ ଭିନ୍ନ ଭିନ୍ନ ଦଳରେ ସଜେଇଥାଉ, କିନ୍ତୁ ଆଜି ସମସ୍ତେ ପାର୍ବଣରେ ମସଗୁଲ, ସମସ୍ତେ ଏକାକାର, ସମସ୍ତେ ଏକାକାର ଭାବରେ ନିଜର କବିତା ଉପସ୍ଥାପନ କରିବେ। ତେବେ ସେ ଗୋଟିଏ କଥା, ଆମେ କାହାକୁ କଟାକ୍ଷ କରିବାର ଆମ ଉଦ୍ଦେଶ୍ୟ ନୁହଁ। ଯଦି ଆପଣଙ୍କୁ ଏହା କିଛି ଖରାପ ଲାଗେ, ତାହେଲେ ଆପଣଙ୍କର ବଡ଼ପଣରେ ଏହାକୁ ଦେହକୁ ନେବେ ନାହିଁ। ଆସନ୍ତୁ କବିତା ଆରମ୍ଭ କରିବା। ପ୍ରଥମେ ସତନାଥ ସାର୍।
ତ ଚାଲିଛି ବର୍ତ୍ତମାନ ପାର୍ବଣର ଋତୁ, ସମସ୍ତେ ଗଣେଶ ପୂଜାଙ୍କର ବନ୍ଦନା ଗାଇଲେ।
ହଁ ଆଜ୍ଞା,
ଇଏ ଏତେ ଏଇ ଋତୁ, ଏ ମାସ ସାରା ଏତେ ପୂଜା ଯେ ଆଜି ବୁଧେଇ ଓଷା, କାଲି ଖୁଦୁରୁକୁଣୀ, ତାଇ ଜନ୍ମାଷ୍ଟମୀ, ଏସବୁ ଚାଲିଛି। କିନ୍ତୁ ସବୁ ପଢ଼ୁଛନ୍ତି ଖୁଦୁରୁକୁଣୀ କଥା ସବୁ ପଢ଼ୁଛନ୍ତି, ସେ ବହିରେ କେଉଁ କେଉଁ ତତ୍ତ୍ୱ ସବୁ ଲେଖା ହେଇଛି ପର୍ଯ୍ୟନ୍ତ ଅଧିକାଂଶ ଲୋକ ବୁଝୁନାହାନ୍ତି।
ହଁ, ଆଚ୍ଛା
ଜ୍ଞାନୀ ଲୋକ, ପଣ୍ଡିତ ଲୋକ ବୁଝେଇଦିଅ ଟିକେ।
ମୁଁ ଭାଇ ଭଉଣୀମାନଙ୍କୁ ସେ ତତ୍ତ୍ୱ କଥା ବର୍ତ୍ତମାନ ଖୁଦୁରୁକୁଣୀ ଗୀତର ତତ୍ତ୍ୱ ଜ୍ଞାନ ବର୍ତ୍ତମାନ ଶୁଣେଇବି।
ହଁ,
ଆଚ୍ଛା,
ଶୁଣ ଆଏ ଭାଇ ଭଉଣୀ, ଶୁଣଲୋ ଶୁଣଲୋ ସେଇ ତୁଣି, କେଉଁ ଲାଭ ପାଇଁ ଭାଲୁକୁଣି ଓଷା, କା ପାଇଁ ଖୁଦୁରୁକୁଣୀ, ମଞ୍ଜ କଥା ଫିଟେଇ
ଆଧା ଓ
ଆହା,
ଆଜି ବାନ୍ତି କରିଦେବି ମୁହିଁ, ମଞ୍ଜ
ବାহ,
ମଞ୍ଜ
କଥା ଫିଟେଇ।
କଥା ଫିଟେଇ।
ବାନ୍ତି ବୋଲି କେହି ଖରାପ ଭାବିବେନି, ସବୁ ଯାକ କହିଦେବି।
ମାନେ ମନ ଭିତରେ ପାର୍ବଣ ଋତୁକୁ ନେଇକି ଆପଣଙ୍କ ଭିତରେ ଯାହା ଅଛି ସବୁ ଗୁଡ଼ିକ ଆମ ଦର୍ଶକଙ୍କୁ ଶୁଣେଇବେ।
ଓକାଳି ଦେବେ ତ ପୁରା, ଆଉ ସବୁ ଓକାଳି ଦେବେ।
ଦରିଆ ଭିତରେ ବୋଇତ ମେଲାଇ ଆମରି ସାଧବ ଭାଇ, ଯା ଭାବର ନିୟ ବାଲି ଦୀପ ଯାଇ ଧନ ଆଣୁଥିଲେ ବୋହି, ଏବେ ନାହିଁ ସେ ଦିନ, ଏବେ ଆନ୍ଧ୍ରାକୁ ଯିବା ଦାଦନ ଆଉ ନାହିଁ ସେ ଦିନ।
ସ୍ୱାଗତ, ସ୍ୱାଗତ। ହଁ, ଓ କାର୍ତ୍ତିକ ପୂର୍ଣ୍ଣିମା। ଅହ,
ସେଦିନ।
ଓ ଏଗୁଡ଼ା ବାନ୍ତି କରୁଥିଲେ ତାହେଲେ।
ହଁ ହଁ,
ଆନ୍ଧ୍ରା ଇଟା ଭାଟି ଆଣିବା ପାଇଁକି, ଆନ୍ଧ୍ରା ଇଟା ଭାଟି ଆଣିବା ସାଉଁଟି ଆଣିବା ପରିବା ବୋହି,
ହଁ, ଆଚ୍ଛା,
ଆଚ୍ଛା ଆଚ୍ଛା
ଆନ୍ଧ୍ରା କଦଳୀ ଆନ୍ଧ୍ରା ଭାକୁର ଫାର୍ମାଲିନି ଦିଆ ରୋହି,
ଆହା,
ଓହୋ,
ସାଧବାଣୀ ଆମର ଏଠି ହବ SSG member, ସାଧବାଣୀ
ଆଚ୍ଛା,
ହରି ବୋଲ,
ଆମର। ଭଉଣୀ ଆମର ତପୋଇ ଦେଇ ଗୀତ ପଢ଼ିକିରି ପରା,
ଆହା,
ଆଚ୍ଛା,
ଆଚ୍ଛା,
ଭଉଣୀ ଆମର ତପୋଇ ଦେଇ ଗୀତ ପଢ଼ିକିରି ପରା, ଛେଳି ପାର ମୋଟେ ଖୋଲିକି ସୁଖରେ ଶିଖିଯିବ ଛେଳି ଚରା।
ଓ
ଆହା
ଭଉଣୀ ଆମର ତପୋଇ ଦେଇ ଗୀତ ପଢ଼ିକିରି ପରା, ଛେଳି ଫାର୍ମଟେ ଖୋଲିକି ଭଲରେ ଶିଖିଯିବ ଛେଳି ଚରା, ଛେଳି ଚାଷରେ ଲାଭ,
ହଁ ହଁ ହଁ, ଆହା,
ହରି ବୋଲ।
ଲାଭ କେତେ ଗୁଣା ହବ ଭାବ, ଛେଳି ଚାଷରେ ଲାଭ।
ଚାଷରେ ଲାଭ।
ଆଚ୍ଛା ଆଚ୍ଛା,
ଘରଣୀ ନାଁରେ ଛେଳିଟେ ପୋଷିକି ନା ଦବା ଘର ମଣି, ଖାଇବରେ ପୁଅ।
ହଁ, ମଣି,
ଘରଣୀ ନାଁରେ ଛେଳିଟେ ପୋଷିକି
ଛେଳିକି
ଆହା,
ନା ଦବା ଘର ମଣି, ଭଉଣୀ ତା ଯତ୍ନ ଭଲରେ କରିବ ଭାବିକିରି ସାଧବାଣୀ।
ଓହୋ,
ଘର ମଣି ହଜିଲେ
ଆହା
ହଁ
ମିଳିଯିବ ପାହାର ବାଜିଲେ, ଘର ମଣି ହଜିଲେ। ଛେଳି ଖତ ଛେଳି କ୍ଷୀର ଛେଳି ଘିଅ, ଛେଳି ଖତ ଛେଳି କ୍ଷୀର ଛେଳି ଘିଅ, ତା ସାଙ୍ଗକୁ ଛେଳି ଛେନା, ବିକିକି ଭଉଣୀ ମାଲାମାଲ ହବ, ଘର ବି ହବ ବାସେନା।
ଆହା, ଆହ,
ଆଉ ଘର ବସେଇ ଦେବେ
ଆଚ୍ଛା,
ଛେଳି ଘିଅର କେତେ ବାସନା ତମେ ଜାଣିନ।
ଆଉ।
ହଁ ହଁ
ହଁ, କିଆ କହୁଛ?
ଘର ବି ହବ ବାସେନା, ଗଲେ ଛେଳି ଚରେଇ ଆଣିବ ସେ ମହୁଲ ଗୋଟେଇ, ଗଲେ ଡବଲ ଲାଭ।
ହଁ,
ହଁ, ମହୁ ଆଣିବ,
ଛେଳି
ଡବଲ ଲାଭ।
ମହୁଲ ଆଣିବ, ସବୁ ଆଣିବ।
ଚରଉଥିବ ଆଣେ ମହୁଲ ଗୋଟଉଥିବ।
ହଁ, ମହୁ ବି ଆଣିବ, ମହୁଲ ଆଣିବ।
ଆହା
ଗୋଟିଏ ବରସେ ଗୋଟିଏ ଛେଳିର ହବ 8 ଗୋଟି ଛୁଆ,
ବାহ, ଇକୋନୋମି ପୁରା ଆଉ।
ଆହ,
ଗୋଟିଏ ଛେଳିରେ ଗୋଟିଏ ବରସେ ଗୋଟିଏ ଛେଳିର ହବ 8 ଗୋଟି ଛୁଆ।
ଗୋଟିଏ ଛେଳିର ହବ 8 ଗୋଟି ଛୁଆ।
ଖାସି ମାଉଁସର ରେଟ ତ ଏବେ ହେଲାଣି ଆକାଶ ଛୁଆଁ।
କାଶ ଛୁଆଁ।
ଭଲ ପରବ ଦେଖି ତାକୁ କଂସେଇକି ଦବା ବିକି,
ଆ
ବିକି ଭଲ
ଭଲ ପରବ ଦେଖି।
ଓ
ଆଉ ତପୋଇ ଗୀତ ଶୁଣିକି ଭଉଣୀ ଖାଇବ ଅଳପ ଖାନା।
ହଁ, ଆଚ୍ଛା,
ଆହା
ତପୋଇ କଣ ବେଶୀ ଖାଉଥିଲା କି?
ଅଳ୍ପ ମାଟି ମିଶା ଖାଇବା।
ଅଳ୍ପ ଏଇ ଯୋଉ ପତ୍ରରେ କି ଯୋଉ ତେନ୍ତୁଳି ପତ୍ରରେ ଖାଇବାକୁ ଦଉଥିଲେ ତ।
ଟିକେ ସ୍ଲିମ୍ ହେଲେ ଖାଇଲେ ଆଉ।
ତେନ୍ତୁଳି ପଡିଥିବ, ମୂଷା ଲଣ୍ଡି ପଡିଥିବ।
ହଁ, ତପୋଇ ଗୀତ ଶୁଣିକି ଭଉଣୀ ଖାଇବ ଅଳପ ଦାନା, ଅଳପ ଖାଇଲେ ଚେହେରା ଫିଟିବ, ସୁନ୍ଦରୀ ଦିଶିବ ସିନା।
ନା।
ଆ
ଓ ସ୍ଲିମ୍ ପୁରା।
ମାଗଣାରେ ଜୁଆଇଁ ତାକୁ ନବାକୁ ଆସିବେ ଧାଇଁ, ମାଗଣାରେ ଜୁଆଇଁ ତାକୁ ନବାକୁ
ଓ ହୋ ହୋ ହୋ, ଧାଇଁ ମାଗଣ। ବହୁତ ବଢିଆ,
ନବାକୁ ଆସିବେ ଧାଇଁ ମାଗଣାରେ ଜୁଆଇଁ।
ଆସିବେ ଧାଇଁ, ମାଗଣାରେ ଜୁଆଇଁ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟ ଆମେ ପାର୍ବଣକୁ ନେଇ ରଖିଛେ, ପୂଜା ପାର୍ବଣକୁ ନେଇ ରଖିଛେ। ଅତି ସୁନ୍ଦର ଭାବରେ ସତ୍ୟନାଥ ସାରଙ୍କର ଏଇ କବିତା ମନକୁ ଛୁଇଁଗଲା। ଡକ୍ଟର କୁଳାଙ୍ଗାର।
ଦେଖନ୍ତୁ, ପୂଜା ଋତୁର ଶ୍ରୀ ଗଣେଶ ହଉଛି ଗଣେଶ ପୂଜାରୁ।
ହୁଁ
ଆଚ୍ଛା,
ତ ଗଣେଶ ସମସ୍ତେ ଭାବୁଛନ୍ତି ଇଏ ଗୋଟେ ମଣିଷ, ପୁଣି ମୁଣ୍ଡରେ ଗୋଟେ ହାତୀ ଲାଗିଛି,
ହୁଁ
ସୁନ୍ଦର।
କିନ୍ତୁ ଗଣେଶଙ୍କର ଆମ ସହିତ ଅଛି ବହୁତ ଗୁଡ଼ାଏ ସାଦୃଶ୍ୟ।
ଓ
ଆଚ୍ଛା ଆଚ୍ଛା,
କେମିତି ଅଛି ଆସନ୍ତୁ ଶୁଣିବା।
କେମିତି?
Okay okay okay.
ତୁ ଗଣେଶ ମୁଁ ଗଣେଶ,
ଆଚ୍ଛା,
ଆଚ୍ଛା,
ତୁ ଗଣେଶ, ଗଣେଶ ବୋଲେ ଗଣେଶ ଜଗଦେବ ଭାବିବେ ନାହିଁ। ତୁ ଗଣେଶ ମୁଁ ଗଣେଶ, ତୁ ଗଣେଶ ମୁଁ ଗଣେଶ, ସବୁଠି ଗଣେଶ ରୁଣ୍ଡ, ସବୁଠି ଗଣେଶ ରୁଣ୍ଡ, ମଲେ ଲକ୍ଷେ ଜିଇଲେ ଲକ୍ଷେ,
ହୁଁ ଆହା ହୁଁ
ଓହୋ ହୋ,
ମଲେ ଲକ୍ଷେ ଜିଇଲେ ଲକ୍ଷେ, ଇନ୍ସୁରାନ୍ସ ହୋଇ ବୀମାଯୁକ୍ତ ଆମ ମୁଣ୍ଡ, ବୀମାଯୁକ୍ତ ଆମ ମୁଣ୍ଡ।
ବାବା,
ତୁ ଗଣେଶ ମୁଁ ଗଣେଶ, ତୁ ଗଣେଶ ମୁଁ ଗଣେଶ, ମଲେ ଲକ୍ଷେ ଜିଇଲେ ଲକ୍ଷେ, ମଲେ
ତୁଳନା କରିବା କଥା ତ।
ଲକ୍ଷେ ଜିଲେ ଲକ୍ଷେ।
ଲକ୍ଷେ ଜିଇଲେ ଲକ୍ଷେ, ହାତୀ ପରିକା ବୀମାଯୁକ୍ତ ଆମ ମୁଣ୍ଡ, ବୀମାଯୁକ୍ତ ଆମ ମୁଣ୍ଡ।
ମୁଣ୍ଡ ମୁଣ୍ଡ
ହଁ,
କୁ ହେଉ କି ସୁ ହେଉ ଭାଇ, ବୁଦ୍ଧି ରହିଅଛି ଖୁନ୍ଦି, ବୁଦ୍ଧି ରହିଅଛି ଖୁନ୍ଦି, ଓମ୍ ଶୁଭ ଓମ୍ ଲାଭ ମନ୍ତ୍ରରେ ହୋଇଅଛେ ସବୁ ଧନ୍ଦି, ହେଉଅଛେ ସବୁ ଧନ୍ଦି।
ହୋଇଅଛେ ସବେ ଧନ୍ଦି।
ସରସ୍ୱତୀ ଓ ଲକ୍ଷ୍ମୀ ଦୁଇ ପଟେ, ସରସ୍ୱତୀ ଓ ଲକ୍ଷ୍ମୀ ଦୁଇ ପଟେ, ହୋଇଛନ୍ତି ଦେଖ ରୁଣ୍ଡ, ହୋଇଛନ୍ତି ଦେଖ ରୁଣ୍ଡ। ତୁ ଗଣେଶ ମୁଁ ଗଣେଶ, ତୁ ଗଣେଶ ମୁଁ ଗଣେଶ, ଗଣେଶ ସବୁଠି ରୁଣ୍ଡ, ଗଣେଶ ସବୁଠି ରୁଣ୍ଡ।
ମୁଁ ଗଣେଶ।
କିଏ ଆକାରରେ କିଏ ବିକାରରେ ପେଟକୁ ରଖିଛେ ଆଗରେ, କିଏ ଆକାରରେ କିଏ ବିକାରରେ ପେଟକୁ ରଖିଛେ ଆଗରେ, ପ୍ରତିଯୋଗିତାରେ ସମସ୍ତେ ମାତିଛେ ପେଟ ଭରିବାର ବାଗରେ।
ଆହା
ଓ
ଆ
କିଏ ଆକାରରେ କିଏ ବିକାରରେ ପେଟକୁ ରଖିଛେ ଆଗରେ, ପ୍ରତିଯୋଗିତାରେ ମାତି ଅଛେ ସର୍ବେ ପେଟ ଭରିବାର ବାଗରେ।
ଓ
ପେଟ ପାଇଁ ଖାସ ଲମ୍ବେଇ ଦଉ, ପେଟ ପାଇଁ ଖାସ ଲମ୍ବେଇ ଦଉ, ଆମେ ନିଜ ନିଜ ତୁଣ୍ଡ, ଆମେ ନିଜ ନିଜ ଶୁଣ୍ଡ।
ଘାସ ଲମ୍ବେଇ ଦଉ। ଆହା
ଆ,
ତୁ ଗଣେଶ ମୁଁ ଗଣେଶ,
ମୁଁ ଗଣେଶ।
ହଁ
ତୁ ଗଣେଶ ମୁଁ ଗଣେଶ। ପ୍ରସାଦ ପାଇଲେ ମୂଷାର ରୂପରେ କେତେ ଯେ ଚୁଟିଆ ବାହାନ, ପାଦ ତଳେ ଲସ ପସର ହୁଅନ୍ତି ବୋଲାଇ ସଚୋଟ ମହାନ, ପାଦ ତଳେ ଲସ ପସର ହୁଅନ୍ତି ବୋଲାଇ ସଚୋଟ ମହାନ।
ହଁ
ଦାନ୍ତରେ ତାଙ୍କର ଲୁହା ବି କରନ୍ତି, ଦାନ୍ତରେ ତାଙ୍କର ଲୁହା ବି କରନ୍ତି, ନଈ ବାଲି ପରି ଗୁଣ୍ଡ, ନଈ ବାଲି ପରି ଗୁଣ୍ଡ।
ଆହା
ତୁ ଗଣେଶ ମୁଁ ଗଣେଶ, ତୁ ଗଣେଶ ମୁଁ ଗଣେଶ, ସବୁଠି ଗଣେଶ ରୁଣ୍ଡ, ସବୁଠି ଗଣେଶ ରୁଣ୍ଡ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ସବୁଠି ଗଣେଶ ରୁଣ୍ଡ। ପରବର୍ତ୍ତୀ କବି ଡକ୍ଟର ଧର୍ମଛଡ଼ା।
ବଜାର ପୀଡ଼ାରେ ମୁହିଁ ପୀଡ଼ିତଟେ ଜାଣି।
ଆହା,
ଆହା,
ମାନେ ଆମ ଘରେ ଘରଣୀ କଣ କହୁଛନ୍ତି ସିଏ ବି ନିଜେ ବୁଝିପାରୁନାହାନ୍ତି ଏ ସମୟଟା କଣ ଅଛି। କହୁଛନ୍ତି ଗଣେଶ ପୂଜା କରିବ
ହଁ
ଆଚ୍ଛା,
ହେଲା। ବଜାର ପୀଡ଼ାରେ ମୁହିଁ ପୀଡ଼ିତଟେ ଜାଣି, ତଥାପି ଘରଣୀ କୁହେ ମୂର୍ତ୍ତି ଆଣ କିଣି, ଦେଖ ଗଣେଶ ପୂଜା, ଦେଖ ଗଣେଶ ପୂଜା, ଘର ଆମ କର ସାଜ ସଜାରେ, ଘର ଆମ କର ସାଜ ସଜାରେ। ମୁଁ କଣ କହିଲି? ସିଏ ଯେତେବେଳେ କହିଲେ ଗଣେଶ ପୂଜା, ଗଣେଶ ଆଣିବ, କହିବାକୁ ତ ପଡ଼ିବ, ଗଣେଶ ପୂଜା ତ ହବ।
ନାଇଁ, ଆପଣଙ୍କର ଗଣେଶ ପୂଜା ମାନେ ଗଣେଶ ଆଣିବେ, ସାଜସଜ୍ଜା ଟିକେ କରିବେ, ଏଥିରେ ଅସୁବିଧା କଣ ରହିଲା?
ଆଣିବେ, ପୂଜା କରିବେ। ମୁଁ କହିଲି ଏଥରକ ଗଣେଶ ମାଟି ଗଣେଶ ଆଣିବାନି
ଆଉ
ହୁଁ ମଣିଷ।
ନା, ମଣିଷ ଗଣେଶ ଆଣିବା।
ଆଚ୍ଛା,
ହଁ, ଗେହ୍ଲେଇ କହିଲି ତୁମ ବାପା ନା ଗଣେଶ,
ହଁ,
ହଁ
ଗେହ୍ଲେଇ କହିଲି ତୁମ ବାପା ନା ଗଣେଶ, ମୂର୍ତ୍ତି ବଦଳେ ଏଥର ପୂଜିବା ମଣିଷ। ପ୍ରିୟା ଖୁସି ହୋଇଲେ, ପ୍ରିୟା
ଆ
ବାহ, ପୁରା ପୌରାଣିକ ଘରଟିଏ ତାଙ୍କର।
ଖୁସି ହୋଇଲେ, ଶ୍ୱଶୁରଙ୍କୁ ଫୋନ କରି ଡାକିଲେ ସିଏ, ଶ୍ୱଶୁରଙ୍କୁ ଫୋନ କରି
ଶ୍ୱଶୁର ଯାହାର ଗଣେଶ ଠାକୁର। ଆଉ
ହଁ ହଁ,
ଡାକିଲେ, ଶ୍ୱଶୁରଙ୍କୁ ଡାକିଲେ।
ହଁ, ଶ୍ୱଶୁର ନାଁ ଗଣେଶ।
ମୁଁ କଣ କହିବି? ମାନେ ଗଣେଶ
ଆଚ୍ଛା,
ଶ୍ୱଶୁର ମାନେ ତାଙ୍କ ଶ୍ୱଶୁର ନା ତମ ଶ୍ୱଶୁର?
ଆଉ ଥଣ୍ଡା ଜାଗାରେ ବାହା ହେଇଛ ନାଇଁ?
ନା,
ଆରେ ତାଙ୍କ ଶ୍ୱଶୁର ନା ତମ ଶ୍ୱଶୁର?
ଥଣ୍ଡା ଜାଗାରେ ବାହା ହେଇଛ।
ତାଙ୍କ ଶ୍ୱଶୁର, ତାଙ୍କର ନୁହଁ।
ମୋ ଶ୍ୱଶୁର ନା, ତାର ବାପା, ତା ବାପା।
ହଁ, ସେଇଟା ତାଙ୍କ ଶ୍ୱଶୁର କହୁଛ କାହିଁକି? ହଁ।
କହିଲି ତୋ ବାପା ସଙ୍ଗେ ଭାଇକୁ ଡାକିବୁ,
ହୁଁ।
ଆହା,
କହିଲି ତୋ ବାପା ସଙ୍ଗେ ଭାଇକୁ ଡାକିବୁ, ତା ସାଥିରେ ତୋ ବାପାଙ୍କୁ କାନ୍ଧେଇ ତୁ ନେବୁ, ବନ୍ଧୁ ବାନ୍ଧବ ଆଣି, ବନ୍ଧୁ ବାନ୍ଧବ ଆଣି, ବିସର୍ଜନ କରିଦେବା ପାଣିରେ, ବିସର୍ଜନ।
ବନ୍ଧୁ ବାନ୍ଧବ ଆଣି।
ଆଉ ମୂର୍ତ୍ତି ହେଲେ ସେ ତ
ତମ କଣ, ତମ କଣ ପିଠି କୁଣ୍ଡେଇ ହେଲାଣି ତମର?
ଓହୋ,
ଆଉ ତାକୁ ନହେଲେ ମୁଁ କଣ ଏକା କାନ୍ଦେଇବି ନା ସିଏ କାନ୍ଦେଇବ?
ତମେ ଘରୁ ଯିବ ଯାହା
ପୂଜା କରିକି କାଳେ ଉଜେଇ ଦେବେ ଆଉ କଣ।
ଉଠେଇ ଦବା ଆଉ କଣ।
ଆଚ୍ଛା
ପୂର୍ଣ୍ଣ କୁମ୍ଭଟା କେବେ କାଳେ ପକେଇଦବ।
ହଁ, ବିସର୍ଜନ କଥା ଶୁଣି ଚିଲେଇଲା ପାଟି,
ହଁ,
ଆହା।
ଆଚ୍ଛା,
ବିସର୍ଜନ କଥା ଶୁଣି ଚିଲେଇଲା ପାଟି, ରୋଷ ଶାଳୁ ଫୋପାଡ଼ିଲା ବେଲଣାର କାଠି, ମୋର ମୁଣ୍ଡ
ଓହୋ,
ଓ ଏଇଟା ହେଇଥିପାଇଁ ଚୁଟି କାଟିବାକୁ ପଡ଼ିଲା କି?
ଫାଟିଛି, ଡାକ୍ତରଖାନାରେ ପୂଜା କଟୁଛି, ଡାକ୍ତରଖାନାରେ ପୂଜା କଟୁଛି।
ଓହୋ, ଓ ବା ବା ବା, ବହୁତ ବଢିଆ, ବହୁତ ବଢିଆ,
ଜୟ ଗଣେଶ।
ବଢିଆ।
ଓକେ ଓକେ, ଏମିତି ନ କରିବା କାମ କରିବା, ଆଉ କଣ କରାଯିବ, ଯାହା ଅବସ୍ଥା ହବ ଆଉ।
ହଁ, ଯାହା ହବ ଆଉ।
ଠିକ ଅଛି, ଠିକ ଅଛି, ଚାଲ ବିଭୁ ଭାଇ।
ହଁ, କଥା ସିଆଡ଼େ ଯାଉଛି ହେରି। ଆଉ ନୂଆ ନୂଆ ସେକ୍ରେଟେରୀ ହେଇଛି ଏବେ, ଯେହେତୁ ତ ପୂଜା ଚାଲିଛି,
ଆହା।
ହଁ,
ହୁଣ୍ଡା ଗୁଣ୍ଡା ଚେଲା ଅଛନ୍ତି ମୋର, ହୁଣ୍ଡା ଗୁଣ୍ଡା ଚେଲା ଅଛନ୍ତି ମୋର, ପୂଜାରେ ବି ଚାଲେ ପିସି କାରବାର,
ଆହା,
ଆହା।
ପୂଜାରେ ବି ଚାଲେ ପିସି କାରବାର। ଯିଏ ତ ଯେତକ ଚାନ୍ଦା ଦଉଅଛି, ସେଥିରୁ ଅଧା ମୁଁ କାଟିକି ରଖୁଛି, କାଟିକି ରଖୁଛି।
ଆହା।
ହଁ
ମେଲୋଡି ବାଲାକୁ ବହିନା ଦଉଛି, ସରିଗଲା ପରେ ଅଧା କାଟୁଅଛି, ଅଧା କାଟୁଅଛି।
ହଁ,
ଆହା।
ହଁ,
କାଟି କୁଟି ଚଳେ ସଂସାର ମୋର, କାଟି କୁଟି ଚଳେ ସଂସାର ମୋର।
ଓହୋ,
ରଖିଥା ହେ ବିଘ୍ନ ନାଶ ସଦୟ ମୋଠାର, ରଖିଥା ହେ ବିଘ୍ନ ନାଶ ସଦୟ ମୋଠାର।
ମତେ ଆଗ କହିଲେ ଆପଣ କୋଉ ପୂଜା କମିଟିରେ ଅଛନ୍ତି?
ସେମିତି କହିବେନି, ଯେତେ ସାଇ ସେକ୍ରେଟାରୀ ମାନେ ପୂଜା ଯାହା ଯାହା ଆସିବ ସବୁ।
ମାନେ ଦିଟା କବିତା ଆପଣଙ୍କର, ଏ ଚାନ୍ଦା କାଟିବା, ମେଲୋଡି ପଇସା ଖାଇବା, ଏସବୁ କଥା କହୁଛନ୍ତି।
ଏଇଟା ଭଗବାନ ଦଉଛନ୍ତି, ମୁଁ କାଟୁନି।
ମାନେ
ହଁ,
ମୁଁ ଯେହେତୁ
ଏକ୍ସପିରିଏନ୍ସରୁ।
ଓକେ ଓକେ ଓକେ, ପ୍ରୋସିଡ।
ଭଗବାନଙ୍କ ସେବା ଯେହେତୁ ମୁଁ କରୁଛି, ତେଣୁ ଭଗବାନ କହୁଛନ୍ତି ତୁ ତ ପୁଣି ଚଳିବୁ, ସେଇଥିପାଇଁ କିଛି ଗୋଟେ କାଟିକି ରଖୁଛି।
ହଁ ହଁ ହଁ, ଓକେ ଓକେ, ପ୍ରୋସିଡ ପ୍ରୋସିଡ ପ୍ରୋସିଡ।
ଇଏ ଗୋଟେ କମିଶନ ବା।
ହଁ, ଯେତେବେଳେ ଆମ ଭସାଣି ହଉଛି, ଟୋକାଙ୍କ ସାଙ୍ଗରେ ମୁଁ ବି ପିଉଛି, ମୁଁ ବି
ହଁ,
ଆହା।
ପିଉଛି।
ଓହୋ,
ପ୍ରଭୁ ଦେବତା ହୋଇକି ଜାଣୁଛ, ତୁମେ ଦେବତା ହୋଇକି ଜାଣୁଛ, ମୁଁ ସହଜେ ତ ଲୋଭୀ ମଣିଷ, ମୁଁ ସହଜେ ତ
ଓହୋ, ଏଇଠି ଜଣା ପଡିଲା।
ଆହା,
ଲୋଭୀ ମଣିଷ।
ଓ ବଢିଆ ବଢିଆ ବଢିଆ।
ମାନେ ତାଙ୍କର ଦୋଷ ନାହିଁ, ଲୋଭର ଦୋଷ ଆଉ।
ଲୋଭର ଦୋଷ
ଗଢିଛ ପ୍ରଭୁ ହେ ମତେ ଲୋଭୀ କରି, ଲୋଭପଣ ବା ଛାଡ଼ିବି କିପରି, ଛାଡ଼ିବି କିପରି।
ବି କିପରି ଛାଡ଼ିବି କିପରି।
ଆହା।
ତୁମେ ଦେବତା ମୁଁ ମଣିଷ, ତୁମେ ଦେବତା ମୁଁ ମଣିଷ, ଢାଳୁଥାଏ ଏମିତି ରେଜାଶିଷ, ଢାଳୁଥାଏ ଏମିତି ରେଜାଶିଷ।
ହଁ, ଓ
କୋଉ ରେଜା ମ?
ମାନେ ଏଇ ଯୋଉ
ମାନେ ପୂଜାରୁ ଆରମ୍ଭ ଶିଶିରେ ଶେଷ ଆଉ କଣ।
ନାଇଁ ନାଇଁ, ମୁଁ ଅଲଗା ରେଜା କଥା ଭାବିଲି।
ନାଇଁ ନାଇଁ ନାଇଁ, ପୂଜାର ଯୋଉ ରେଜା ମାନେ ଛିଞ୍ଚଡ଼ା ପଇସା
ଓକେ ଓକେ,
ମୁଁ ଭାବିଲି ପୂଜାରୁ ଆରମ୍ଭ ଶିଶିରେ
ଯୋଉଟା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପୂଜା ଆସିଲେ ସମସ୍ତ ମନରେ ଖୁସି ଭରିଯାଏ ଏବଂ ଗଣେଶ ପୂଜା, ତାପରେ ଆପଣଙ୍କର ଆସିବ ସେମିତି ଦୁର୍ଗା ପୂଜା, କାଳୀ ପୂଜା, ବିଶ୍ୱକର୍ମା ପୂଜା, ଏମିତି ଗୋଟେ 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 ପୂଜା ଆସିବ।
ଶେଷ ଆଉ। ହୁଁ,
ଏହା ଭିତରେ ଲୋକ ଯେତିକି ମଜା ନେବେ, ପୂଜା କମିଟି କର୍ମକର୍ତ୍ତା ସେତିକି ମଜା ନେବେ।
କାହାର ସର୍ବନାଶ, କାହାର ପୁଷ ମାସ।
ଆଜ୍ଞା, ଯେବେ ମୂର୍ଖମାନେ ଚିତା ତିଳକ କରିକି ପୂଜା ପୂଜିରେ ଭାସିଗଲେ, ମତେ ଲାଗିଲା ପୂଜା ସିଜିନି ଆସିଗଲେ।
ଓକେ ଓକେ, ହଁ ହଁ,
ଆଚ୍ଛା ଆଚ୍ଛା।
ଓହୋ,
ଆଚ୍ଛା,
ଯେବେ ଦଳେ ଟୋକା ବାଉଁଶ ବାନ୍ଧିକି ବସ୍ ଆଗରେ ବସିଗଲେ ଚାନ୍ଦା ଆଦାୟ ପାଇଁ, ଯେତେବେଳେ ଦଳେ ଟୋକା ବାଉଁଶ ବାନ୍ଧିକିରି ରାସ୍ତା ବନ୍ଦ କରିକି ବସ୍ ଆଗରେ ବସିଗଲେ,
ହୁଁ
ହୁଁ,
ମତେ ଠିକ ଜଣା ପଡିଗଲା ଇଏ ପୂଜା ସିଜିନି
ଆସି
ଆସିଗଲେ,
ଆସିଗଲେ,
ଆସିଗଲେ। ଯେବେ ଦଳେ ଲୋକ ଆମ ଘରେ ଧସେଇକିରି ରସିଦି ବହି ଧରିକିରି ପଶିଗଲେ,
ପଶିଗଲେ।
ପଶିଗଲେ,
ମୁଁ ଜାଣିଲି ଠିକ କଥା, ଇଏ ପୂଜା ସିଜିନି ଆସିଗଲେ।
ଆସିଗଲେ,
ଆଉ ଯେବେ ସେଲ୍ ନାମରେ ଅନଲାଇନ କିଣାକିଣିରେ ମୋ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଖସିଗଲେ,
ହଁ,
ଆହା,
ଜାଣିଲି ମୁଁ ଇଏ ପୂଜା ସିଜିନି ଆସିଗଲେ।
ଆସିଗଲେ।
ଆ
ଆକ୍ଚୁଆଲି ପୂଜାକୁ ନେଇକି ବହୁତ ଲୋକଙ୍କର ଅଭିଜ୍ଞତା ଅଛି। ଚାନ୍ଦାକୁ ନେଇକିରି ଯେମିତି ଆମ ଘରକୁ ଚାନ୍ଦାବାଲା ଆଇଲେ, ମୁଁ ନଥିଲି, ଆମ ଘରଣୀ କହିଲେ ଆମ ଘରେ ସିଏ ନାହାନ୍ତି, ପଇସା ଦେଇ ହବନି, ମୋ ପାଖରେ ପଇସା ନାହିଁ।
ହୁଁ
ସେମାନେ କହିଲେ ପଇସା କ'ଣ ଦରକାର, ଅନଲାଇନରେ ମୋବାଇଲରେ ଦେଇଦଉନ,
ଦେଇ ଦଉନାହାନ୍ତି।
ହୁଁ,
ଆମର ଏଇଠି ସ୍କାନର ଆଣିଛୁ, ସାଙ୍ଗେ ସାଙ୍ଗେ ମାର।
ଆଚ୍ଛା,
ଇଏ କହିଲେ ନାଇଁ ସେମିତି ଦେଇହବ ନାହିଁ, ହଉ ଟଙ୍କା 100 ଟଙ୍କା ମୁଁ ପଠଉଛି। କହିଲେ 100 ଟଙ୍କା କ'ଣ ଭିକ ଦଉଛ ନା କ'ଣ,
ଆଉ
ହଁ
ଆମର ନିଷ୍ପତ୍ତି ହେଇଛି କି 1000 ଟଙ୍କାରୁ କମ ନିଆଯିବ ନାହିଁ।
ହଁ,
ହଁ ହଁ
ଆମ ଘରଣୀ କହିଲା କ'ଣ ଜବରଦସ୍ତି, ସେମିତି ହେଲେ ଦେଇହବ ନାହିଁ, ଆମେ କମ୍ପ୍ଲେନ୍ କରିବୁ ଥାନାକୁ ଯାଇ।
ହଁ,
କହିଲା ଥାନାକୁ କାହିଁକି ଯିବେ, ହଁ ଏଇଠି ପରା ଆମର କୋଷାଧ୍ୟକ୍ଷ ଅଛନ୍ତି, ଥାନା ବାବୁଙ୍କ ବଡ଼ ପୁଅ, ଏଇଠି ଯାହା କହିବା କଥା କହିଦଉନ।
ହଁ, ଆଉ କହିଦଉନ।
ଓ
ବାহ
ସେଠୁ ଏ କହିଲେ ତମେ ଏଇଟା ମିସବିହେଭ୍ କରୁଛ। କହିଲା ଯିଏ ନଦବ, କହିଲା ଯିଏ ନଦବ ତାଠୁ ନେଇ ଦିଆଯିବ, ହଁ ନିଆଯିବ ଅଳ୍ପ ତ।
ନେଇ ଦିଆଯିବ, ଜବରଦସ୍ତ। ଆଚ୍ଛା,
ସେଠୁ ଆମ ଘରଣୀ କହିଲେ, ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯିଏ ବେଶୀ ଧମକଉଥିଲା ଚୁଟି ଅଳ୍ପ ରଖିକିରି, ତାଙ୍କୁ ଆମ ଘରଣୀ କହିଲେ ସେ ମୁଁ ସ୍ତ୍ରୀ ଲୋକ, ମତେ କ'ଣ ମିସବିହେଭ୍ କରୁଛ, କମ୍ପ୍ଲେନ୍ ଦେବି। ସେ ଲୋକ କହିଲା ମୁଁ କ'ଣ ଭାବୁଛ ପୁରୁଷ କି, ମୁଁ ବି ସ୍ତ୍ରୀ ଲୋକ, ଜାଣିପାରୁନ ବୋଧେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ବୋଲି।
ବାହ ବାହ ବାହ
ସେଠୁ ଆମ ଘରଣୀ କହିଲେ ଇଏ ଅରାଜକତା, ଆମର ଏବେ ଅଛନ୍ତି ନୂଆ ନେତା, ଆମେ ତାଙ୍କୁ ଅଭିଯୋଗ କରିବୁ।
ହଁ,
ସିଏ କହିଲେ ତାଙ୍କୁ କାଙ୍କ ପାଖକୁ ଯିବ କାହିଁକି, ତାଙ୍କର ଯିଏ ପ୍ରତିନିଧି ପରା ଆମର ଉପଦେଷ୍ଟା ଏଇଠି ସାଙ୍ଗରେ ଆଇଛନ୍ତି।
ବାହ।
ସମସ୍ତଙ୍କର ଭକ୍ତି ଅଛି, ସେମାନେ ମିଳିମିଶିକିରି ଲାଗିଛନ୍ତି। ହଁ
ଓକେ ଓକେ, ବହୁତ ବଢିଆ, ବହୁତ ବଢିଆ। ଯୋଉ ଚାନ୍ଦା ମାଗିବା କଥା କହିଲେ କୁଳାଙ୍ଗାର ଭାଇ, କିନ୍ତୁ ଏବେ ଆପଣ ଜାଣିନାହାନ୍ତି, କମିଶନର ପୋଲିସ କହିଛି ଯେ ଜୋର ଜବରଦସ୍ତ ଚାନ୍ଦା ମାଗିପାରିବେ ନାହିଁ।
ହୁଁ, ପୁଲିସ ବି ମାଗୁଛି ପରା ପୂଜା ବୋଲି ଖର୍ଚ୍ଚ ଦିଅ।
ଠିକ ଅଛି, ଠିକ ଅଛି,
ପୁଲିସ ଘରେ ଗୋଟେ କ'ଣ ପୂଜା କରୁନାହାନ୍ତି?
ହଁ, ପୁଲିସ ବାଲି ଡେଲି ମାଗୁଛନ୍ତି।
ହଁ ହଁ ହଁ, ଠିକ ଅଛି। ସତନା ସାର୍, ଆପଣଙ୍କ କବିତା।
ଇଏ ଯୋଉ ଗଣେଶ ପୂଜା କଥା ସବୁ କହିଲେ, ଏ ଭିତରେ ଆଉ ଗୋଟେ ବଡ଼ ପୂଜାଟେ ଯାଉଛି, ମାନେ କେହି କହୁନାହାନ୍ତି, ସେ ହେଉଛି ବିଶ୍ୱକର୍ମା ପୂଜା।
ହଁ, କୋଉଟା? ହଁ,
ବିଶ୍ୱକର୍ମା ସାଙ୍ଗରେ ଆଉ ଗୋଟେ ତା ଭାଇ ପୂଜା ଅଛି, ସେ ହେଉଛି ବିଚିତ୍ର କର୍ମା।
ଆଚ୍ଛା, ଆହା,
ଓହୋ, ଏଇଟା କାହିଁ ଆମେ ଜାଣିନେ ଥରେ।
ସେଟା ନା
ଜାଣିନା?
ଇଏ କେତେ କଥା ଜଣା।
ଆରେ ଯିଏ ଲୁହା ୱେଲ୍ଡିଂଠୁ ସୁନା ଝଳେଇ, ବାଲି ପଥରଠୁ ଇଟା ଯୋଡ଼େଇ ସବୁ କାମ କରିପାରନ୍ତି, ସେ ବିଶ୍ୱକର୍ମା।
ହଁ ହଁ,
ହଁ ଏଇଟା ଜାଣିଛେ।
ଆଚ୍ଛା, ହଁ, ଠିକ କଥା।
ଯିଏ ସବୁ ଯୋଡ଼ା ଯୋଡ଼ି କରି, ଯିଏ ଲୁହା ୱେଲ୍ଡିଂଠୁ ସୁନା ଝଳେଇ, ବାଲି ପଥରଠୁ ଇଟା ଯୋଡ଼େଇ ସବୁ କାମ ଯିଏ କରିପାରନ୍ତି, ସେ ବିଶ୍ୱକର୍ମା।
ଆଉ ବିଚିତ୍ର କଣ?
ଯିଏ ତମ୍ବା ପିତ୍ତଳରେ ସୁନା ଅଳଙ୍କାର କରିପାରନ୍ତି,
ଆଚ୍ଛା
ଓହୋ,
ଯିଏ ତମ୍ବା ପିତ୍ତଳରେ ସୁନା ଅଳଙ୍କାର କରିପାରନ୍ତି, ବାଲିରେ ଅଳ୍ପ ସିମେଣ୍ଟ ଶୁଙ୍ଗେଇ ବଡ଼ ବଡ଼ କୋଠା ଗଢ଼ି ପାରନ୍ତି, ସିଏ
ହଁ
ଆଚ୍ଛା ଆଚ୍ଛା,
ବିଚିତ୍ର କର୍ମା।
ବଢିଆ ବଢିଆ ବଢିଆ।
ଚମତ୍କାର।
ଆଉ ସିଏ କରିତ କର୍ମା।
ହଁ
କରିତ କର୍ମା ଅଛନ୍ତି।
ଯିଏ ବହୁତ କିଛି କଲା ପରେ ବି ଗାଳି ଶୁଣନ୍ତି, କ୍ଷତି ସହନ୍ତି, ସିଏ ଅକର୍ମା, ହୀନ କର୍ମା।
ଆଚ୍ଛା
ଓହୋ,
ଆଚ୍ଛା,
ଯିଏ ବହୁତ କିଛି କଲା ପରେ ବି ଗାଳି ଶୁଣନ୍ତି, କ୍ଷତି ସହନ୍ତି, ସିଏ ଅକର୍ମା ଆଉ ହୀନ କର୍ମା।
ତମ ଭଳିଆ ଯେମିତି। ହଁ
ହଁ
ଆଉ ଯିଏ କିଛି ନ କରିକି ଅଧିକ ଲାଭ କାଢ଼ି ପାରନ୍ତି, ପିସି ଖାଆନ୍ତି, ସିଏ ବିଚିତ୍ର କର୍ମା।
ହଁ ହଁ, ବିଚିତ୍ର କର୍ମା।
ଓ
ବାह ବାହ ବାହ, ବଢିଆ।
ଓ
ବ୍ରହ୍ମାଙ୍କ ପୁତ୍ର ବିଶ୍ୱକର୍ମା ଯିଏ ପୋଡ଼ି ଯାଇଥିବା ସ୍ୱର୍ଣ୍ଣଲଙ୍କାକୁ ରାତିକ ଭିତରେ ଗଢ଼େଇ ଦେଲେ।
ହଁ
ହଁ,
ଆଉ ବିଶ୍ୱାଳ ବାବୁ କରିତ କର୍ମା, ଯିଏ ନୂଆ ପୋଲର ଟେଣ୍ଡର ନେବାକୁ ପୁରୁଣା ପୋଲକୁ ଆରଡିଏକ୍ସ ପକେଇକି ଉଡ଼େଇ ଦେଲେ।
ଓ ବାह ବାହ ବାହ,
ବାह ବାହ, ବିଚିତ୍ର କର୍ମା ପୁରା।
ଏ ବିଚିତ୍ର କର୍ମ।
ମନ୍ତ୍ରୀ ପାଖ ଲୋକ ବିକାଶ ବାବୁ ବିଚିତ୍ର କର୍ମା।
ହଁ କେମିତି?
ଆଚ୍ଛା,
ମନ୍ତ୍ରୀଙ୍କ ପାଖ ଲୋକ ବିକାଶ ବାବୁ ବିଚିତ୍ର କର୍ମା,
ହଁ,
ହଁ
ଯିଏ କୋଠା ନ ଗଢ଼ିକି କୋଠାର ହିସାବ କାଗଜପତ୍ରରେ ଚଢ଼େଇ ଦେଲେ।
ବାह,
ଓ
କୋଠା ନ ଗଢ଼ିକି କୋଠାର କାଗଜପତ୍ର ଚଢ଼େଇ ଦେଲେ। ଆଉ ନୂଆ ଠେକାଦାର ବିଷ୍ଣୁବାବୁ ହୀନ କର୍ମା।
ଆଚ୍ଛା
ନୂଆ ଠିକାଦାର ବିଷ୍ଣୁବାବୁ ହୀନ କର୍ମା, ଯେ କାହାକୁ କିଛି ଦକ୍ଷିଣା ନ ଦେଇ ସରକାରୀ କୋଠା ତୋଳେଇ ଦେଲେ।
ଆଚ୍ଛା,
ଓହୋ
କାହାକୁ କିଛି ଦକ୍ଷିଣା ନ ଦେଇକିରି ସରକାରୀ କୋଠା ତୋଳେଇ ଦେଲେ। ତାପରେ ଅବସ୍ଥା ଦେଖନ୍ତୁ, ସିଏ ଭକୁଆ ହେଲାଣି ନିଜ ହାତରୁ ଖର୍ଚ୍ଚ କରି, ସିଏ ଭକୁଆ ହେଲାଣି ନିଜ ହାତରୁ ଖର୍ଚ୍ଚ କରି ବିଲ୍ ଟଙ୍କା ପାଇବା ପାଇଁକି ଧାଇଁ ଧାଇଁକିରି ହେଇସାରିଲାଣି ଚପଲ ଘୋରି।
ଓ ହୋ ହୋ,
ହଁ
ପିସି ଦେଇନି ଆଉ।
ବିଶ୍ୱକର୍ମା ହେଲେ ବିଶ୍ୱସ୍ରଷ୍ଟା ବ୍ରହ୍ମାଙ୍କ ସୁତ।
ହଁ,
ଆଚ୍ଛା,
ବିଶ୍ୱକର୍ମା ହେଲେ ବିଶ୍ୱସ୍ରଷ୍ଟା ବ୍ରହ୍ମାଙ୍କ ସୁତ।
ପୁଅ।
ଆଉ ବିଚିତ୍ର କର୍ମା ହେଲେ ମିନିଷ୍ଟରଙ୍କର ଡାହାଣ ହାତ।
ଓହୋ,
ବହୁତ ବଢିଆ।
କରିତ କର୍ମା ସାଇବାବୁ ଇଞ୍ଜିନିୟରଙ୍କ ଟେବୁଲ ଦୋସ୍ତ। ଯେ କରିତ କର୍ମା ସେ ସାଇବାବୁ ଇଞ୍ଜିନିୟରଙ୍କ ଟେବୁଲ ଦୋସ୍ତ।
ଆଚ୍ଛା,
ହୀନ କର୍ମା ନା କସ୍ତେ ପିତା ନା କସ୍ତେ ପୁତ୍ର, କାହାର ବାପା ନାହିଁ କି ପୁଅ ନାହିଁ।
ବାह,
ବହୁତ ବଢିଆ, ବହୁତ ବଢିଆ।
ବଢିଆ।
ଧରୁଥିବା ଡାଳ ପଡ଼େ ଛିଡ଼ି, ଯେ କରିତକମା ସେ ଧରୁଥିବା ଡାଳ ପଡ଼େ ଛିଡ଼ି। ପୁଅ ଝିଅ କଥା ଛାଡ଼, ୱାଇଫ୍ ବି ଚାଲିଯାଏ ଛାଡ଼ି।
ଆଚ୍ଛା।
ବିଶ୍ୱକର୍ମାକୁ ପୂଜା ମିଳିଗଲେ ମେଲୋଡ଼ି ହେଲେ ଖୁସି।
ଆଚ୍ଛା।
ବିଶ୍ୱକର୍ମାକୁ ପୂଜା ମିଳିଗଲେ ମେଲୋଡ଼ି ହେଲେ ଖୁସି।
ଖୁସି।
ହଁ।
ଆଉ କରିତକର୍ମାକୁ ଗୋଟେ ଦୁଇଟା ଟେଣ୍ଡର ମିଳିଗଲେ ଖୁସି।
ବାह ବାह ବାह।
ବହୁତ ବଢିଆ।
ବିଚିତ୍ରକର୍ମାକୁ ପିସି ମିଳିଗଲେ ଖୁସି, ଆଉ ହୀନକର୍ମାକୁ ମୂଳ ମିଳିଗଲେ ଭାଗରୁ ବଳକା ବେଶୀ।
ବେଶୀ।
ଆଚ୍ଛା।
ବିଶ୍ୱକର୍ମାଙ୍କ ନିର୍ମାଣ ଯୁଗ ଯୁଗ ରହେ।
ହଁ।
ବିଶ୍ୱକର୍ମାଙ୍କ ନିର୍ମାଣ ଯୁଗ ଯୁଗ ରହେ, ଆଉ କରିତକର୍ମାଙ୍କ ନିର୍ମାଣ ମଜବୁତ ଥାଏ ବିଲ୍ ମିଳିବା ଯାଏ।
ବାह ବାह ବାହ ବାହ, ବଢିଆ।
ଓକେ, ବହୁତ ବଢିଆ, ବହୁତ ବଢିଆ। ହଁ।
ଆଉ ଭାଇ ଗୋଟେ ମଞ୍ଜ କଥା କହିବି, ବିଶ୍ୱକର୍ମା ହାତ ଗୋଡ଼ ନଥିବା ଦିଅଁ ଗଢ଼ନ୍ତି।
ହୁଁ। ଆଚ୍ଛା।
ଆଚ୍ଛା।
ଓହୋ।
ବିଶ୍ୱକର୍ମା ହାତ ଗୋଡ଼ ନଥିବା ଦିଅଁ ଗଢ଼ନ୍ତି, ଆଉ କରିତକର୍ମା ମାନେ ନିଜ ବେକରେ ବେଙ୍କେ ବେଙ୍କେ ସୁନା ଚୂନ ପକେଇ ଦିଅଙ୍କଟି ସୁନାର ହାତ ଗୋଡ଼ ଯୋଡ଼ନ୍ତି।
ଓ ଓ
ବହୁତ ବଢିଆ। ବିଶ୍ୱକର୍ମା ପୂଜାକୁ ନେଇକି ସମାଜରେ ଘଟୁଥିବା ନିଚ୍ଛକ ସତକୁ ବ୍ୟଙ୍ଗାତ୍ମକ ଭାବରେ ସତ୍ୟନାଥ ସାରଙ୍କର ଏଇ କବିତା ନିହାତି ବହୁତ ବଢିଆ ଲାଗିଲା। ଏବଂ ଏଇ ପାର୍ବଣ ସମୟରେ ଆମେ ଆଲୋଚନା କରୁ ଯେତେବେଳେ, ଆଜ୍ଞା ହଁ ହଁ, କହିବେ କହିବେ ହଉଛନ୍ତି, କୁହନ୍ତୁ।
କହିଲେ କହିବ କହୁଛି। ଆଉ କଣ କହୁଛି?
ବିଲକୁଲ ବିଲକୁଲ, ସ୍ୱାଗତ।
ପ୍ରଥମେ ଆସନ୍ତି ଗଣନାଥ, ଦେଖ ଦୁର୍ଗା ମା ଦ୍ୱିତୀୟରେ, ସଭାଜନେ ଦୁର୍ଗା ମା ଦ୍ୱିତୀୟରେ, ମା ଗଜଲକ୍ଷ୍ମୀ କାଳୀଙ୍କ ସହିତ ଆସୁଥାନ୍ତି ପରେ ପରେ, ସଭାଜନେ ଆସୁଥାନ୍ତି ପରେ ପରେ।
ଆହା, ଧାଡ଼ି ଲଗାଇ
ହଁ।
ପୂଜା ଆସେ ବୋଲି ଜଣା ପଡ଼ିଯାଏ ଦେଖିଲେ ବାତେରା ଦଳ, ଭାଇ ମୋର ଦେଖିଲେ ବାତେରା ଦଳ।
ଦେଖିଲେ ବାତରା ଦଳ,
ଚାନ୍ଦା ମାଗି ମାଗି ଚନ୍ଦା କରିଦେବେ, ଚାନ୍ଦା ମାଗି ମାଗି ଚନ୍ଦା କରିଦେବେ, ପାଇଣ ଟିକେଟେ ବଳ, ଭାଇ ମୋର ପାଇଣ ଟିକେଟେ ବଳ। କାର ଟିକେଟେ ପାଇବେ? ଇଏ କମିଟିର ବଳ ପାଆନ୍ତି। ଚାନ୍ଦା ଆଦାୟର ଟ୍ରେନିଂ ଦିଅନ୍ତି ପୂଜା କମିଟିର ମୁଖ୍ୟ, ଗଳିର କୁକୁର ଦେଖି ବାଛିଛନ୍ତି ଗାଳି କରିବାରେ ଦକ୍ଷ, ଯେଉଁମାନେ ଗାଳି କରିବାରେ ଦକ୍ଷ।
ଗାଳି କରିବାରେ ଦକ୍ଷ,
ବିଶିଷ୍ଟ ଚାନ୍ଦୁଆ ଚନ୍ଦାକାରୀ ମାନେ କରିଥାନ୍ତି ପ୍ରଭାବିତ, ମଦ ମାଂସ ସହ ମଜୁରୀ ପାଇଣ ହୋଇଥାନ୍ତି ସମ୍ବର୍ଦ୍ଧିତ, ଷ୍ଟେଜରେ ହୋଇଥାନ୍ତି ସମ୍ବର୍ଦ୍ଧିତ।
ହୋଇଥାନ୍ତି ସମ୍ବର୍ଦ୍ଧିତ।
ବାସ୍।
ପୂଜା ପରବଟା ସିଜିନି ବେପାର, ପୂଜା ପରବଟା ସିଜିନି ବେପାର କମିଟି ବାଲାଙ୍କ ପାଇଁ, ଭାଇ ମୋର କମିଟି ବାଲାଙ୍କ ପାଇଁ।
ଆହା
ପୂଜା ଆସିଗଲେ ଚାନ୍ଦା ଦେଇ ଲୋକେ କାନ୍ଦୁଥାନ୍ତି କଇଁ କଇଁ,
ଆଚ୍ଛା,
ଆହା, ବା ବା,
ଭାଇ ମୋର କାନ୍ଦୁଥାନ୍ତି କଇଁ କଇଁ।
ଓକେ। ପୂଜା ଆସିଗଲେ ଲୋକମାନେ କଇଁ କଇଁ କାନ୍ଦନ୍ତି।
ଚାନ୍ଦା ଦେଇକି, କାହିଁକିନା କମିଟି ମୁଖ୍ୟ ସିଏ ତାଙ୍କର ସିଜିନି ବେପାର।
ଠିକ ଠିକ।
ଏଥର ଗଣେଶ ପୂଜା ଯେମିତି ପାଖେଇ ଆସିଲା, ଗଣେଶଙ୍କ ବାହନ ମୂଷା ନ ଖାଇ ନ ପିଇକି ରୁଷିଲା।
ଆଚ୍ଛା।
ଗଣେଶ କହିଲେ ହଇରେ, ଗଣେଶ କହିଲେ ହଇରେ, ଏମିତିରେ ତ ତୋର ଇକୋନୋମିକାଲି ୱିକର ସେକ୍ସନ ଚେହେରା, ସେଥିରେ ପୁଣି ସ୍ୱାସ୍ଥ୍ୟରେ ଯଦି ଅବନତି ହବ ମତେ କ'ଣ କହିବେ ଭକ୍ତ ଗୁଡ଼ା?
ହୁଁ,
ହୁଁ
ଠିକ।
ସେ କହିବେ ଗଣେଶ ତ ପେଟରେ ଚଳୁ କରି ସବୁ ଦଉଥିବ ଖାଦ୍ୟକୁ ଖାଇ।
ହୁଁ।
ହୁଁ, ପେଟରୁ ଜଣା ପଡୁଛି।
କହିବେ ଗଣେଶ ତ ପେଟୁ ଦଉଥିବ ସବୁ ଭୋଗ ରାଗ ଖାଦ୍ୟକୁ ଖାଇ, ଦେଖୁନ କି ଅବସ୍ଥା ବିଚରା ମୂଷାର, ତା ପାଇଁ ଟୋପେ ଛାଡି ନାହିଁ।
ହୁଁ,
ମୂଷା କହିଲା ପ୍ରଭୁ ହଁ ମ, ମୋ ଦୁଃଖରେ ତ ଆପଣଙ୍କୁ ମଜା ଲାଗିଛି। ଆଉ
ଲାଗିଛି ଆଉ।
ଆଚ୍ଛା।
ମୂଷା କହିଲା ପ୍ରଭୁ ହଁ ମ, ମୋ ଦୁଃଖରେ ତ ତମକୁ ମଜା ଲାଗିଛି, ମୁଁ କ'ଣ କେବେ ଆପଣଙ୍କୁ ଖାଇବା ପିଇବା ମାଗିଛି?
ହୁଁ,
କହିଲା
ହଁ ହଁ ହଁ
ଆଉ
ସତରେ କହିଲେ ମୁଁ କ'ଣ କେବେ ଆପଣଙ୍କୁ ଖାଇବା ପିଇବା ମାଗିଛି?
ଠିକ କଥା।
ଗଣେଶ ପଚାରିଲେ ତାହେଲେ ରୁଷିଛୁ କାହିଁକି, କହୁନୁ ତୋ ଅଭିଯୋଗଟା କ'ଣ?
ହଁ।
କହିଲା ପ୍ରଭୁ, ମୂଷା କହିଲା ପ୍ରଭୁ ଦେଖିନ କି ଏଥର ମେଢରୁ ମତେ କାଢି ଆପଣଙ୍କୁ ବାଇକିରେ ବସେଇଛନ୍ତି ଭକ୍ତ।
ଓ,
ଗଣେଶ ପଚାରିଲେ ଏମିତିଆ ବୁଦ୍ଧି ଜୁଟିଲା କୋଉ ପାଷାଣ୍ଡକୁ?
ହୁଁ,
ଆଚ୍ଛା
ଗଣେଶ ରାଗିକିରି କହିଲେ ଏମିତିଆ ବୁଦ୍ଧି ଜୁଟିଲା କୋଉ ପାଷାଣ୍ଡକୁ, ତୁ ଖାଲି ନାଁଟା କହ, ମୁଁ ଏବେ ଚମତ୍କାର କରି ପାଠ ଶୂନ୍ୟ କରିଦେବି ତା ଦିମାଗକୁ।
ଆଚ୍ଛା।
ମୂଷା କହିଲା ଆଜ୍ଞା ପାଠ ଶୂନ୍ୟ କ'ଣ କରିବେ, ସେମାନେ କ୍ଲବ ପିଲା ଏକଦମ ମୂର୍ଖ ଗୁଡା, କିଏ ଅଧାରୁ ପାଠ ଛାଡିଛି ତ କିଏ ଏକଦମ ଟିପ ମଡା।
ଆହା,
ଗଣେଶ ପଚାରିଲେ ତାହେଲେ ଏତେ ଆଡମ୍ବରରେ ମୋର ପୂଜା କରୁଛନ୍ତି କାହିଁକି? ମୂଷା କହିଲା ଆପଣଙ୍କ ପୂଜା ଫୂଜା ଖାଲି ବାହାନା ମ, ଖାଲି ଚାନ୍ଦା ଆଦାୟ କରିକି ମଜାମସ୍ତି କରିବା ପାଇଁ କି।
ହୁଁ, ବା,
ଓ,
ଗଣେଶ କହି ପଚାରିଲେ ମତେ ଖାଲି ବାଇକରେ ବସେଇଛନ୍ତି ନା ଆଉ କିଛି କରି ମୋର ଇଜ୍ଜତ ମହତ ସବୁ କିଛି କି ଖସେଇଛନ୍ତି?
ହୁଁ,
ହୁଁ।
ମୂଷା କହିଲା ପ୍ରଭୁ କରିଛନ୍ତି କରିଛନ୍ତି, ତମ ବାଇକ ପଛ ଖାଲି ନାହିଁ, ସେଠି ତରୁଣୀ ପ୍ରତିମା ଗଢିଛନ୍ତି।
ଓ,
ଆହା,
ଆଉ ଆପଣ ଆଉ ଆପଣ ଆଣ୍ଡ୍ରଏଡ ସ୍ମାର୍ଟ ମୋବାଇଲ ଫୋନ କାନରେ ଧରିଛନ୍ତି।
ଆଚ୍ଛା।
ମୂଷାର କଥା ଶୁଣି ଗଣେଶ ଗମ୍ଭୀର ହେଇ କହିଲେ, ପାଠରେ ଏହାକୁ କହନ୍ତି ଆଧୁନିକୀକରଣ। ଯୁଗ ସହିତ ତାଳ ଦେଇ ନୂଆ ବ୍ୟବସ୍ଥାକୁ ଆମକୁ କରିବାକୁ ହବ ଗ୍ରହଣ।
ଆଚ୍ଛା।
ଠିକ ଠିକ।
ମୂଷା କହିଲା, ମତେ ଲାଗୁଛି ଆପଣଙ୍କର ଏଇ ବ୍ରାଣ୍ଡ ଲୋଭରେ ମୁଁ ବୋଧେ ଛଟେଇ ହେଇଯିବି। ଗଣେଶ କହିଲେ, ତୁ ବ୍ୟସ୍ତ ହ ନା, ତୁ ମୋର ପୁରୁଣା ବ୍ରାଣ୍ଡ, ମୁଁ ସେ ବାଇକର ଟାଙ୍କି ଉପରେ ତତେ ବସେଇବି।
ବହୁତ ବଢିଆ, ଚମତ୍କାର ଚମତ୍କାର ଚମତ୍କାର।
ଭାଦ୍ରବ ମାସର ପୂଜା, ହରି ଜନମକୁ ଗଣେଶ ପୂଜା ବଉଳ ଲୋ, ପୁଣି ତା ସାଙ୍ଗେ ଖୁଦୁରୁକୁଣି ବଉଳ ଲୋ। ନୂଆଖାଇ ଭେଟ ଘାଟ, ନୂଆ ଚାଉଳରେ ହୁଏ ପଙ୍ଗତ ବଉଳ ଲୋ, ପୁଣି ବୁଧେଇ ଓଷାର ଗୀତ ବଉଳ ଲୋ। ବିଶ୍ୱକର୍ମାଙ୍କର ପୂଜା, ଦୂତି ବାହନଙ୍କ ଉଡ଼ଇ ଧ୍ୱଜା ବଉଳ ଲୋ, ପୁଣି ମା ମାନଙ୍କର ଷଠି ପୂଜା ବଉଳ ଲୋ। ଜଗତ ଜନନୀ ମା ଧରାକୁ ଆସିଣ ହୋଇବେ ସାହା ବଉଳ ଲୋ, ଲକ୍ଷ୍ମୀଙ୍କ ସାଥିରେ କାଳୀ ମା ବଉଳ ଲୋ।
ବହୁତ ବଢିଆ, ବହୁତ ବଢିଆ। ପୁରା ପୂଜା ପାର୍ବଣର ପୁରା ଲିଷ୍ଟ ଗୋଟିଏ କବିତାରେ ରହିଯାଇଛି। ପୁରା ପାର୍ବଣ ଲିଷ୍ଟଟା ଗୋଟିଏ କବିତାରେ ରହିଗଲା।
ବଢିଆ।
ବହୁତ ବଢିଆ ଲାଗିଲା ମ୍ୟାଡାମ। ନୂଆଖାଇ ହେଉଛି ବଡ ପର୍ବ। ଆସନ୍ତୁ କବିମାନଙ୍କ ଠାରୁ ଶୁଣିବା ନୂଆଖାଇ ନେଇ କଣ କବିତା ପ୍ରସ୍ତୁତ କରିଛନ୍ତି।
ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଆବାସ ଖିଆଙ୍କ ମୁହଁକୁ ଦେଖ, ଫାଇଭ ଟି ଖିଆ ଯେ ସବୁ ଦୁର୍ମୁଖ। ଆବାସ ଖିଆଙ୍କ ମୁହଁକୁ ଦେଖ, ଫାଇଭ ଟି ଖିଆ ସବୁ ଦୁର୍ମୁଖ। ନରେଗା ଖାଇକି ଥିଲେ ଯେ ଜଗି, ସଡ଼କ ଖାଇକି ହୁଅନ୍ତି ହଗି। ନିଆଳି ମେଣ୍ଢା ବାହିନୀ ଗୁଣ୍ଡା, ନିଆଳି ମେଣ୍ଢା ବାହିନୀ ଗୁଣ୍ଡା, ଖାଇ ଖୋଇ ରାଜ୍ୟ କରିଲେ ଲଣ୍ଡା, ମୋ ଡାଲ ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଆମ ନୂଆ ଖାଇ ବରସେ ଥରେ, ତୁମ ନୂଆ ଖାଇ ସବୁ ଦିନରେ।
ଡାଲ ଖାଇ ରେ।
ମନ୍ତ୍ରୀ ଯନ୍ତ୍ରୀ ଅଫିସରଙ୍କୁ ଦେଖ, ନୂଆ ଖାଇ କଳା ତାଙ୍କଠୁ ଶିଖ। ଜମି ଓ ଗାଡ଼ି ଘର ଓ ବାଡ଼ି, ଜମି ଓ ଗାଡ଼ି ଘର ଓ ବାଡ଼ି, ଟଙ୍କା ସୁନା ସବୁ ଖାନ୍ତି ଓଜାଡ଼ି, ମୋ ଡାଲ ଖାଇ ରେ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଡକ୍ଟର କୁଳାଙ୍ଗାର।
ନେତାଙ୍କୁ ହିଁ ଯାଇ ପଚାରିଲି, ଭାଇ କେମିତି ଲାଗଇ ନୂଆଖିଆ? ନେତା କହିଲେ, ଛାତି ଥର ଥର, ହାତ ଦକ ଦକ ହେଇଥାଏ ଟିକେ ନୂଆ ନୂଆ। ବାରମ୍ବାର ଯେବେ ଖାଇଲି, ଅସଲ ମଜା ମୁଁ ପାଇଲି।
ଆଚ୍ଛା।
କହିଲି, ହୋ ନେତା, ନୂଆଖିଆ କଥା ପଚାରିଲି ମୁଁ, କଥା ତମେ କର ବଙ୍କା।
ବଙ୍କା।
ନେତା କହିଲେ, କହୁଛି ପରା ମୋ ଅନୁଭୂତିରୁ, ନୂଆ କରି ଯେବେ ଖାଇ ଶିଖିଲି ମୁଁ ଟଙ୍କା।
ବାह ବାହ ବାହ।
ନେତାଙ୍କୁ ହିଁ ଛାଡ଼ି ପହଞ୍ଚିଲି ଯାଇ ହିରୋଇନଙ୍କର ପାଶେ, ତାଙ୍କ ନୂଆଖିଆ ଅନୁଭୂତି ସଂଗ୍ରହ କରିବା ଆସେ। ତାଙ୍କ ନୂଆଖିଆର ଅନୁଭୂତିକୁ ସଂଗ୍ରହ କରିବା ଆସେ। ହିରୋଇନ କହିଲେ, ନୂଆ ନୂଆ ଯେବେ ଖାଇଥିଲି। ହିରୋଇନ କହିଲେ, ନୂଆ ନୂଆ ଯେବେ ଖାଇଥିଲି, ତଣ୍ଟି ମୋ ଶୁଖିଲା, ମୁଣ୍ଡ ବୁଲେଇକି ତଳେ ପୁରା ପଡି ଯାଇଥିଲି।
ହଁ।
ପଚାରିଲି, ମ୍ୟାଡାମ କଣ ଖାଦ୍ୟ ଖାଇଲେ ନା ବୋମା? ପଚାରିଲି, ମ୍ୟାଡାମ କଣ ଖାଦ୍ୟ ଖାଇଲେ ନା ବୋମା? କହିଲେ, ନାଇଁ, ସୁଟିଂ ସେଟ୍ରେ ପ୍ରଥମ ଥର ଯେବେ ଖାଇଲି ମୁଁ। ବାଟେ ଯାଉଥିଲେ ଅଫିସର, ପଚାରିଲି କଣ ତର ତର?
ହଁ।
ବାଟେ ଯାଉଥିଲେ ଅଫିସର, ପଚାରିଲି କଣ ତର ତର? କୁହନ୍ତୁ ଟିକିଏ ନୂଆଖିଆ କେଡ଼େ ମଜାଦାର।
ଆଚ୍ଛା।
କୁହନ୍ତୁ ଟିକିଏ ନୂଆଖିଆ କେଡ଼େ ମଜାଦାର। ଅଫିସର କହିଲେ, ଭୁଲି ତ ହୁଏ ନା, ବଡ଼ ମଜାଦାର, ପ୍ରଥମ ଯେବେ ମୁଁ ଖାଇଲି। ଅଫିସର କହିଲେ, ଭୁଲି ତ ହୁଏ ନା, ବଡ଼ ମଜାଦାର, ପ୍ରଥମେ ଯେବେ ମୁଁ ଖାଇଲି, ଗୋଟେ ଛୋଟିଆ ଟେଣ୍ଡର ଫାଇଲି।
ବାହ ବାହ।
ବାଟେ ଯାଉଥିଲା ମଦୁଆ, ବାଟେ ଯାଉଥିଲା ମଦୁଆ, ମୋ ନୂଆଖିଆ ଅନୁଭୂତି ଶୁଣିକି କହିଲା, ଆମର ସବୁଦିନ ଭାଇ ନୂଆଖିଆ, ଆମର ସବୁଦିନ ଭାଇ ନୂଆ ପିଆ।
ଆହା। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ମଦୁଆ ପଛରେ ବିନା ପିଆରେ ହଲି ଚାଲୁଥିଲା ପୋଲିସ ଭାଇ।
ଆଚ୍ଛା।
ମଦୁଆ ପଛରେ ବିନା ପିଆରେ ଢଳି ଚାଲୁଥିଲା ପୋଲିସ ଭାଇ। ପଚାରିଲି, ତମ ନୂଆଖିଆ କଥା କହ ବୁଝେଇ। ଖୁସିରେ କହିଲା ପୋଲିସ, ଖୁସିରେ କହିଲା ପୁଲିସ, ନୂଆଖିଆ ମୋର ଭାରି ଭଲ ଥିଲା, ଗୋଟେ 2.5 କିଲିଆ ଇଲିଶି।
ଇଲିଶି।
ଫେରିବା ବାଟରେ ଦେଖାହେଲେ ଜଣେ ଔଲୁ ମାର୍କା ଗେରସ୍ତ।
ଆଚ୍ଛା।
ଫେରିବା ବାଟରେ ଦେଖାହେଲା ଜଣେ ଔଲୁ ମାର୍କା ଗେରସ୍ତ, ଯିଏ ଦରଦାମ ଆଉ ଜଞ୍ଜାଳ ସାଥିରେ ଲଢି ଲଢିକିରି ହେଇଯାଇଥିଲେ ପରାସ୍ତ।
ଗୃହସ୍ଥ। ଆହା
ଆଚ୍ଛା।
ପଚାରିଲି, ଭାଇ କହ କହ ମତେ, ନୂଆଖିଆ କେଡ଼େ ମଜାଦାର? କହିଲା, ନୂଆଖିଆ କଥା ପଚାରନ୍ତୁନି ଭାଇ, ମୁଁ ହଳିଆ ସେ ସାଉକାର।
ଆହା
ଆଚ୍ଛା।
ତାଙ୍କ କଥା ଶୁଣି ପଚାରିଲି, ଭାଇ ମୂଲପାତିନୁ ମୁଁ ନୂଆଖିଆ କଥା ପଚାରୁଥିଲି। ଗେରସ୍ତ କହିଲା, ମୁଁ ବି ଭାଇ କୋଉ ମୂଲ ପାତିକି ନୂଆ କରିକି ସ୍ତ୍ରୀ ଠାରୁ ମୋର ଗାଳି ଖିଆ କଥା ବଖାଣୁଥିଲି।
ଆହା, ବାह ବାହ
ସମସ୍ତ ବର୍ଗର କଥା ଶୁଣିକିରି ଲାଗୁଥିଲା ଭାଇ ନୂଆଖିଆ ଅଛି ରକ୍ତରେ।
ଆଚ୍ଛା।
ସମସ୍ତ ବର୍ଗର କଥା ଶୁଣି ମତେ ଲାଗୁଥିଲା ଭାଇ ନୂଆଖିଆ ଅଛି ରକ୍ତରେ।
ହୁଁ।
ନୂଆଖାଇ ହେଲେ ଗଞ୍ଜୋଡ଼ ବାବା, ଆମେ ସବୁ ତାର ଭକ୍ତରେ।
ବାସ୍ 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 ବାସ୍।
ବାହ ବାହ
ନୂଆଖିଆ ଜୁହାର, ନୂଆଖାଇ ଜୁହାର।
ହୁଁ।
ପ୍ରେମ ଏକ ସେୟାର ମାର୍କେଟ, ତଳ ଉପର ଖସୁଥାଏ, ଦରଦାମ ବହୁତ ଏଠି କେହି ନୁହେଁ କାହାର।
କାହାର ନୂଆଖାଇ ଜୁହାର,
ନୂଆଖାଇ ଜୁହାର, ନୂଆଖାଇ ଜୁହାର। ମିଛ କୁହ ଚୁପ୍ ରୁହ, ନହେଲେ ଘରୁ ବାହାର।
ବାହାର ନୂଆଖାଇ
ବାହ
ନୂଆଖାଇ ଜୁହାର, ନୂଆଖାଇ ଜୁହାର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବାହ।
ଡକ୍ଟର ଗୁଣାଜ୍ଞାନଙ୍କ ନୂଆଖାଇ କବିତା ବହୁତ ବଢିଆ ଲାଗିଲା।
Thank you.
Satyanath sir.
ସକାଳୁ ସକାଳୁ ଶ୍ରୀମତୀ କହିଲେ ହଇଏ ଶୁଣ, ସକାଳୁ ସକାଳୁ ଶ୍ରୀମତୀ କହିଲେ ହଇଏ ଶୁଣ, ନୂଆ ଚାଉଳ କି ନୂଆ ଚୂଡ଼ା ଗଣ୍ଡେ ଘରକୁ ଆଣ।
ହୁଁ। ଆଚ୍ଛା।
2 ଦିନ ପରେ ଜାଣିଛ କି ନାହିଁ ହବ ନୂଆଖାଇ, ତମେ ଜାଣିଛ କି ନାହିଁ ହବ ନୂଆଖାଇ 8 ତାରିଖରେ ରବିବାରରେ।
ଆଚ୍ଛା।
ମୁଁ କହିଲି ଆଗ ଦେଖି ଆସିଛି ମୁଁ, ଧାନ ଗଛ ଏବେ ଚାଲିଛି ରୁଆ।
ଆଚ୍ଛା।
ମୁଁ କହିଲି ଆଗ ଦେଖି ଆସିଛି ମୁଁ, ଧାନ ଗଛ ଏବେ ଚାଲିଛି ରୁଆ, ଖରଡ଼ି ଧାନରେ ପାଣି ଲାଗିବାରୁ କାହିଁ ବି ଲାଗିଛି ବଛା ଖେଳୁଆ।
ହଁ। ଆଚ୍ଛା।
ନୂଆ ଚାଉଳ ବା ମିଳିବ କାହିଁ?
ହଁ।
ହୟ ନୂଆ ଚାଉଳ ବା ମିଳିବ କାହିଁ? ମାନ କଥା ମୋର, ପୁରୁଣା ଚାଉଳ ନୂଆ ଭାବିକିରି ଦିଅ ଚଳେଇ।
ଆଚ୍ଛା।
ଘରଣୀ କହିଲେ ତମଠାରୁ ବଳି ଅଲକ୍ଷଣା କିଏ ସଂସାରରେ ଥବ?
ଆଚ୍ଛା।
ଘରଣୀ କହିଲେ ତମଠାରୁ ବଳି ଅଲକ୍ଷଣା କିଏ ସଂସାରରେ ଥବ? ତମ ପରି କିଏ ପୁରୁଣା ଜିନିଷ ନୂଆ ଭାବିକିରି ଚଳେଇ ନବ?
ଆଚ୍ଛା।
ଘରଣୀ କହିଲେ ତମଠାରୁ ବଳି ଅଲକ୍ଷଣା କିଏ ସଂସାରରେ ଥବ ନା ତମ ପରି କିଏ ପୁରୁଣା ଜିନିଷ ନୂଆ ଭାବିକିରି ଚଳେଇ ନବ? ମୁଁ କହିଲି ଆଗ ତମକୁ ପରା, ମୁଁ କହିଲି ଆଗ ତମକୁ ପରା ନୂଆ ଭାବିକି ମୁଁ ଚଳେଇ ଆସୁଛି ଆଜକୁ 20 ବରଷ ହେଲା।
ବାବା ବାବା, ବହୁତ ବଢିଆ, ବହୁତ ବଢିଆ।
ଚମତ୍କାର, ଚମତ୍କାର।
ମୋ କଥା ଶୁଣି ତମ ତମ ହେଇ ଘରଣୀ କହିଲେ ହାତକୁ ଛାଟି।
ହଁ।
ମୋ କଥା ଶୁଣି ତମ ତମ ହେଇ ଘରଣୀ କହିଲେ ହାତକୁ ଛାଟି, ତମ ପରି ଗୋଟେ ଅଯୋଗ୍ୟ ଲୋକକୁ ବାହା ହେଇକି ମୋ ଜୀବନ ମାଟି।
ଜୀବନ ମାଟି।
ମାଟି ମାଟି ଟିଣ ବୋଲି କହିନାହାନ୍ତି, ଭାଗ୍ୟ ଭଲ।
ମୁଁ କହିଲି ଆଗ ମୋ ପକେଟ ଫାଙ୍କା।
ହଁ,
ହଁ।
ମୁଁ କହିଲି ଆଗ ମୋ ପକେଟ ଫାଙ୍କା, ନିଜକୁ ଅଯୋଗ୍ୟ କହିବାକୁ ମୋର, ନିଜକୁ ଅଯୋଗ୍ୟ କହିବାକୁ ମୋର ମନରେ ବି ନାହିଁ ଟିକିଏ ଶଙ୍କା,
ଶଙ୍କା
ହଁ।
ମୋ ମନରେ ବି ନାହିଁ ଟିକିଏ ଶଙ୍କା। ନୂଆ ଧାନ ଆଉ ନୂଆ ଚୁଡ଼ା ଆଉ ନୂଆ ଚାଉଳ ଭାଦ୍ରବ ମାସରେ କୋଉଠୁ ପାଇବି? ତମେ ମାର୍ଗଶିର ଯାଏଁ ଅପେକ୍ଷା କର।
ଅପେକ୍ଷା କର।
ଶ୍ରୀମତୀ କହିଲେ ଏଇ ନୂଆଖାଇ ପ୍ରତିବର୍ଷ ପଡ଼େ ଭାଦ୍ରବ ମାସରେ।
ଆଚ୍ଛା।
ଶ୍ରୀମତୀ କହିଲେ ଏଇ ନୂଆଖାଇ ପ୍ରତିବର୍ଷ ପଡ଼େ ଭାଦ୍ରବ ମାସେ, ସବୁ ବର୍ଷ ନୂଆ ଚୁଡ଼ା ଆଉ ଚାଉଳ ଘରକୁ ଆମର କେମିତି ଆସେ?
ହଁ।
କେମିତି ଆସେ?
କେମିତି ଆସେ ପ୍ରଶ୍ନ।
ଗତ ବର୍ଷ ନୂଆ ତମେ ଆଣିଛ, ଗତ ବର୍ଷ ନୂଆ ତମେ ଆଣିଛ।
ହଁ।
ମୁଁ କହିଲି ଆଗ ଘରଣୀ, ମୁଁ କହିବି କେମିତି ତମକୁ ମିଛ?
ହଁ।
ଆଚ୍ଛା।
ଗତ ବର୍ଷ ନୂଆ ଖାଇ ବାସି ଦିନ ଦୋକାନୀକି ଯାଇ କହିଲି ଭାଇ, ଗତ ବର୍ଷ ନୂଆ ଖାଇ ବାସି ଦିନ ଦୋକାନୀକି ଯାଇ କହିଲି ଭାଇ, ଏ ନୂଆ ଚାଉଳ କୋଉଠୁ ଆଣୁଛ, ଏତେ ନୂଆ ଧାନ ହେଇଛି କାହିଁ?
ହଁ। ହଁ।
ଏ ନୂଆ ଧାନ ସବୁ କୋଉଠୁ ଆଣୁଛ, ନୂଆ ଚୁଡ଼ା ସବୁ କୋଉଠୁ ଆଣୁଛ, ଏତେ ଧାନ କହ ହେଇଛି କାହିଁ? ଦୋକାନୀ କହିଲା ହସି ଦେଇକି, ଦୋକାନୀ କହିଲା ହସି ଦେଇକି, ପୁରୁଣା ଅରୁଆ ଭଙ୍ଗା ଚାଉଳକୁ ଅଧିକା ଦାମରେ ବିକି ଦେଇଛି ମୁଁ ନୂଆ କହି। ପୁରୁଣା ଅରୁଆ ଭଙ୍ଗା ଚାଉଳକୁ ନୂଆ ଅଧିକା ଦାମରେ ବିକି ଦେଇଛି ମୁଁ ନୂଆ କହିକି। ଆରେ ତମେ ଏକା ନୁହଁ ସହରଟା ସାରା, ତମେ ଏକା ନୁହଁ ସହରଟା ସାରା ପୁରୁଣା ଚାଉଳ କ୍ଷୀରି ଖାଇକି ପାଳିଛନ୍ତି ପରା ନୂଆ ଖାଇକି ପାଳିଛନ୍ତି ପରା ନୂଆ ଖାଇକି।
ହଁ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ଚମତ୍କାର, ଚମତ୍କାର। ଶେଷରେ
ହଁ, କୃଷିର ରାଇଜ ଓଡ଼ିଶା ଭୂଇଁଏ,
ଓ
ଆହା।
ଆହା ଚାଷୀ ପର୍ବ ନୂଆଖାଇ, ଜମିରେ ଚାଷୀକୁ ପାଣି ମିଳୁନାହିଁ,
ହଁ ହଁ ହଁ।
ହଁ।
ଚାଷୀ ମରୁଛି ରସି ଲଗେଇ।
ହଁ।
ଆରେ ଚାଷୀର ପରବ ଚଷାର ପରବ ଅଟେ ପରା ନୂଆଖାଇ, ଭାଇନା ହୋ ଅଟେ ପରା ନୂଆଖାଇ। ଚାଷୀକୁ ଜମିରେ ପାଣି ମିଳେ ନାହିଁ, ଚାଷୀକୁ ଜମିରେ ପାଣି ମିଳେ ନାହିଁ, ମରେ ସେ ରସି ଲଗେଇ, ଭାଇନା ହୋ ମରେ ସେ ରସି ଲଗେଇ। ଆମ ସରକାର ଚାଷୀମାନଙ୍କ ଯେ କରନ୍ତି କେତେ ସୁବିଧା, ଭାଇନା ହୋ କରନ୍ତି କେତେ ସୁବିଧା।
ସୁବିଧା,
ମିଛଟାରେ ଋଣ ଦଉଛି କହିକି ମାରନ୍ତି ପିଠିରେ ବିଧା, ଭାଇନା ହୋ ମାରନ୍ତି ପିଠିରେ ବିଧା।
ମାରନ୍ତି ପିଠିରେ ବିଧା,
ବହୁତ ବଢିଆ, ବହୁତ ବଢିଆ।
ଚାଷୀଙ୍କୁ ବିଭିନ୍ନ ଯୋଜନା ଦେଇକି କରୁଥାନ୍ତି ଏ ବୃଷ୍ଟି, ଭାଇନା ହୋ କରୁଥାନ୍ତି ଏ ବୃଷ୍ଟି। ଦେଖିଲା ବେଳକୁ ସେଇ ଯୋଜନାରେ, ଦେଖିଲା ବେଳକୁ ସେଇ ଯୋଜନାରେ ଚାଷୀ ପି ହୁଏ ତ ସନ୍ତୁଷ୍ଟି, ଚାଷୀ ପି ହୁଏ ତ ସନ୍ତୁଷ୍ଟି।
ସନ୍ତୁଷ୍ଟି।
ଆରେ କାଗଜ କଲମେ ଚାଷୀ ବଢୁଛନ୍ତି, ଚାଷ ତ ବଢେ ଯେ ନାହିଁ, ଭାଇନା ହୋ ଚାଷ ଏଠି ବଢେ ନାହିଁ।
ହଁ
ଆଉ ସେଇଥିପାଇଁ କି ମମତା ଦିଦି ଯେ, ସେଇଥିପାଇଁ କି ମମତା ଦିଦି ଯେ ଆଳୁ ପଠେଇଲେ ନାହିଁ, ଭାଇନା ହୋ ଆଳୁ ପଠେଇଲେ ନାହିଁ।
ମମତା ଦିଦି ଆଳୁ,
ମୁଁ ହେଲା ନାହିଁ ନୂଆଖାଇ କରୁ ଚାଷୀ ପରବକୁ କହି, ମୁଁ
ହଁ,
ହଁ ହଁ
ହେଲା ନାହିଁ ନୂଆଖାଇ ପାଳୁ ଚାଷୀ ପରବକୁ କହି। ଆନ୍ଧ୍ରା ଅଣ୍ଡା ଆନ୍ଧ୍ରା କୁକୁଡ଼ା ନଦେଲେ ଏ ଜୀବ ରହିବ ନାହିଁ, ଭାଇନା ହୋ ଏ
ବହୁତ ବଢିଆ,
ଭାଇନା ଏ ଜୀବ ରହିବ ନାହିଁ।
ଜୀବ ରହିବ ନାହିଁ। ଏଇ ତ ହବ ନୂଆଖାଇ, ଆଉ କଣ।
ବହୁତ ବଢିଆ, ବହୁତ ବଢିଆ।
ଏ ନୂଆଖାଇ ଅଛି, ନୂଆଖାଇ ଅଛି, ଘରକୁ ଆସିବ ନୂଆ ଖାଇବାର ପାଇଁ।
ଆଚ୍ଛା
ହୁଁ ହୁଁ
ନୂଆଖାଇ ଅଛି, ଘରକୁ ଆସିବ ନୂଆ ଖାଇବାର ପାଇଁ। ରାତି ବସ୍ ଧରି ସମ୍ବଲପୁର ଗଲି ମିତାର ଫୋନ ପାଇ। ମିତା କିଏ?
ବାह ମିଠା।
ମିତା ମୋ ଶାଳୀ।
ଆଚ୍ଛା।
ଓ
ଆଚ୍ଛା,
ମିତାର ଫୋନ ପାଇ ତାଙ୍କ ଘରେ ପହଞ୍ଚିଲି ଯାଇ, ତାଙ୍କ ଘରେ ପହଞ୍ଚିଲି
ଆହା, ହଁ,
କାନା ପଡ଼ିଶା ଘରକୁ ପଳେଇଲନି?
ଯାଇ। ଏ ଚାକର କହିଲା ରାତି ପାଇ ନାହିଁ ବାବୁ ପଡ଼ ଟିକେ ଶୋଇ।
ହଁ ହଁ
ଇଏ ଚାକର କହିଲା ରାତି ପାଇଁ ନାହିଁ ବାବୁ ପଡ଼ ଟିକେ ଶୋଇ।
ଶୋଇ।
ଇଏ ଆଲୁଅ ଲିଭେଇ ଚାକର ଗଲାରୁ, ଆଲୁଅ ଲିଭେଇ ଚାକର ଗଲାରୁ ସୁଯୋଗ ନ କରି ମିଶି, ମୁଁ ସୁଯୋଗ ନ କରି ମିଶି, କମଳ ଘୋଡ଼େଇ ଶୋଇଥିଲା ସିଏ, ଦେଲି ମୁଁ ତା ଗାଲେ କିସ୍,
ହଁ,
ଓ
ଇଏ ଦେଲି ମୁଁ ତା ଗାଲେ କିସ୍।
ଆଉ ବସିଥିବ।
ଓ, ଏଇଟା ତାହେଲେ ନୂଆଖିଆ। ଆଚ୍ଛା
ନିଦେ ହେଉଥିଲା ଘାଡୁ ଘାଡୁ, ଇଏ
ହଁ,
ହଁ,
ନିଦେ ହେଉଥିଲା ଘାଡୁ ଘାଡୁ, ଇଏ ଲାଜରେ ଧାଇଁଲି, ଇଏ ଲାଜରେ ଧାଇଁଲି। ମିତା ସେ ନଥିଲା, ସିଏ ଥିଲା ମୋର ସଡୁ, ଇଏ ସିଏ ଥିଲା ମୋର ସଡୁ।
ବଢିଆ। ଆଉ ତାଙ୍କ ଟମି ନ ହେଇଥିଲା, ଭାଗ୍ୟ ଖରାପ ଭଲ ତମର।
ଇଏ ଲୁଚି ଛପି ମିତା ସବୁ ଦେଖୁଥିଲା, ଇଏ ଲୁଚି ଛପି ମିତା ସବୁ ଦେଖିଥିଲା, ହସି ଦେଲା ଫେଁ ଫେଁ।
ହଁ,
ଆଚ୍ଛା,
ଇଏ କମ୍ବଳ ଭିତରୁ ସଡୁ ମୋର ଖାଲି ହଉଥିଲେ କେଁ କେଁ, ସିଏ ହଉଥିଲେ କେଁ କେଁ।
ଆହା,
ମିତା ମାଛ ମୁଁ ବଗ, ଜୁହାର ହେବାକୁ ମିତା ଆସିବାରୁ କରିଦେଲି ତାକୁ ହଗ।
ଗଲା ଝାଡ଼ା।
ଇଏ ହେଇଥିଲା ମୋ ନୂଆଖାଇ।
ଓକେ, ବହୁତ ବଢିଆ। ଦର୍ଶକ ବନ୍ଧୁ,
ନୂଆଖାଇରେ ଆଜିକାଲି ଗାଁକୁ ତ ଲୋକ ବହୁତ ଲୋକ ଛୁଟି କାଟିବା ପାଇଁ ପଳେଇ ଆସୁଛନ୍ତି, କିନ୍ତୁ ଆସିକିରି ଭାରି ହଲାପଟା ହଉଛନ୍ତି।
ଆଚ୍ଛା,
ପୁଅକୁ ଯେତେବେଳେ କହୁଛନ୍ତି ପାଦ ଛୁଁ, କହୁଛି ଉହୁଁ ଇନଫେକ୍ସନ ହବ। ପୁଣି ଯେତେବେଳେ କହୁଛି କୁଣ୍ଡା, କହୁଛି ହଗ ହଗ, ମାନେ କଣ୍ଟାଜିୟସ୍ ଡିଜିଜ ଡେଇଁବ। ତାପରେ ବାପା କହୁଛନ୍ତି ମତେ ଡାଇବେଟିସ୍, କ୍ଷୀରିରେ ପକାନା ଚିନି। ଆଉ ଯିଏ ତାଙ୍କ ପତ୍ନୀ କହୁଛନ୍ତି ଏଇଠି କୋଉଠି ପାର୍ଲର ନାହିଁ, ମୁଁ ଟିକେ ଯାଇକି ଆସନ୍ତିନି। ସବୁ ଏଇଭଳିଆ ଆଜ୍ଞା ବଦଳି ଯାଇଛି ନୂଆଖାଇ।
କହିଲେ କହିବ କହୁଛି, ମୁଁ ପୁରୀରୁ ଆସିଛି। 12 ମାସ 13 ଯାତ୍ରା ବିଷୟରେ କହିବା ପାଇଁ ଜଗା ମୋତେ ପଠେଇଛି।
ଓକେ,
ବାह ବାହ ବାହ
ବୈଶାଖରେ ପଣା, ଜ୍ୟେଷ୍ଠରେ ଚନ୍ଦନ, ଆଷାଢ଼ରେ ରଥଯାତ, ଶ୍ରାବଣରେ ରାକ୍ଷୀ, ଭାଦ୍ରବ ଗଣେଶ, ଆଶ୍ୱିନରେ ଦୁର୍ଗା ମାତା।
ଆଚ୍ଛା
କାର୍ତ୍ତିକେ ବୋଇତ ବନ୍ଦାଣ କରନ୍ତି, ମାର୍ଗଶିରେ ଲକ୍ଷ୍ମୀ ପୂଜା, ପୁଷ ମାସେ ପର୍ବ, ମାଘରେ ଶାରଦା, ଫଗୁଣରେ ଦୋଳଯାତ।
ଆଚ୍ଛା,
ଚଇତରେ ରାମ ନବମୀ ପଡ଼ଇ, ତା ସାଙ୍ଗେ ଚଇତି ଜାତ। 12 ମାସେ 13 ଯାତ୍ରା କରାଇ, ମନ ଦେଇ ଶୁଣ ମିତ।
ଓକେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ଏବଂ ଏବେ ଶୁଣିବା ଆମ କବିମାନଙ୍କର ଶ୍ରେଷ୍ଠ କବିତା। ପ୍ରଥମେ ସତ୍ୟନାଥ ସାର୍, ଆପଣଙ୍କ ଶୀର୍ଷକ କ'ଣ, କବିତା କ'ଣ?
ଏଇ ଯେଉଁ ସବୁ ପୂଜା ପାର୍ବଣ ସବୁ ହେଉଛି, ଏ ପୂଜା ପାର୍ବଣ ଗୋଟେ ବଡ଼ କାର୍ଯ୍ୟକ୍ରମ ବି ହେଉଛି, ଯେମିତି ମେଲୋଡ଼ି ଫେଲୋଡ଼ି ହୁଏ, ସେମିତି ଆଉ ଗୋଟେ ହେଉଛି ବୁଗି ବୁଗି ଡ୍ୟାନ୍ସ।
ହୁଁ,
ବାହ।
ଆଚ୍ଛା ଆଚ୍ଛା,
ସେଇଟା ନହେଲେ କୁଆଡ଼େ ଆଉ ପୁରା ପୂଜା ଜମୁନାହିଁ।
ହଁ,
ଦିନେ ଡିସେମ୍ବର ଶୀତରେ ମୁଁ ଘରକୁ ଫେରୁଛି, ଦେଖିଲି ଦାସବାବୁଙ୍କର ଝିଅ ଖାଲି ସାର୍ଟଟିଏ ପିନ୍ଧି ରାସ୍ତା ମଝିରେ କୁକୁଡ଼ା ଭଳିଆ ଥରୁଛି।
ଆଚ୍ଛା।
ଦାସବାବୁ ବସିଥିଲେ ଶାଲ ଘୋଡ଼ି ମଙ୍କି କ୍ୟାପ୍ ପିନ୍ଧି।
ହୁଁ
ଆହା।
ମୁଁ କହିଲି, ଆଜ୍ଞା, ଆପଣ ଏତେ ସୁନ୍ଦର ଭାବେ ମଙ୍କି କ୍ୟାପ୍ ପିନ୍ଧି ବସିଛନ୍ତି, ହେଲେ ଝିଅଟା କୁକୁଡ଼ା ଭଳିଆ ଥରୁଛି।
ହୁଁ
ହଁ।
ସେ କହିଲେ, ଥରୁ ନାହିଁ, ଝିଅ ମୋର ମେଲୋଡ଼ି ପାଇଁ, ବୁଗି ବୁଗି ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ କରୁଛି।
ଓହୋ,
ଓ ହୋ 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 ହୋ।
ଝିଅ ମୋର ବୁଗି ବୁଗି ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍
ଟ୍ୟାଲେଣ୍ଟ ହଣ୍ଟ ପାଇଁ।
ପ୍ରାକ୍ଟିସ କରୁଛି।
କରୁଛି, ଟ୍ୟାଲେଣ୍ଟ ହଣ୍ଟ ପାଇଁ ପ୍ରାକ୍ଟିସ୍ କରୁଛି।
ହଁ,
ଠାକୁରେ କରନ୍ତୁ ଏମିତି ଟ୍ୟାଲେଣ୍ଟେଡ଼ ଝିଅ ମୋତେ ଯୁଗ ଯୁଗ ମିଳୁ। ମୁଁ ଚାହିଁଲି ଝିଅ ଆଡ଼େ, ଝିଅ ବୋଧେ ମନେ ମନେ ଭାବୁଥିଲା, ପ୍ରଭୁ ଏମିତିଆ ବାପ ମୋତେ କେବେକୁ ନ ମିଳୁ, ଏମିତିଆ ବାପ ମୋତେ କେବେକୁ ନ ମିଳୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଡକ୍ଟର କୁଳାଙ୍ଗାର।
ମୋର କବିତା ସେବେ ଆଉ ଏବେ।
ଆଚ୍ଛା।
ସେବେ ଥିଲା ବାଘ ନ ଦେଖିଲେ ବିରାଡ଼ି ଦେଖ, ଆଉ ଏବେ ଟିଭି ନ ଦେଖିଲେ ମୋବାଇଲ ଦେଖ।
ଆଚ୍ଛା। ଓକେ।
ସେବେ ଥିଲା ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଆଉ ଏବେ ଘରଣୀ ସୁନ୍ଦର ଦିଶେ ଚାକିରି କଲେ।
ଆଚ୍ଛା।
ସେବେ ଥିଲା ଅତିଭକ୍ତି ଚୋରର ଲକ୍ଷଣ, ଆଉ ଏବେ ଅତିଶକ୍ତି ବାବାର ଲକ୍ଷଣ।
ଆହା।
ଆଚ୍ଛା।
ସେବେ ଥିଲା ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେବେ ଥିଲା ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଆଉ ଏବେ ଅତି ମିଛ ଗପିଲେ ଯେ ନେତା।
ପିତା। ଆଚ୍ଛା।
ସେବେ ଥିଲା ଅରକ୍ଷିତକୁ ଦୈବ ସାହା, ଆଉ ଏବେ ଚୋରକୁ ପୁଲିସ ସାହା।
ଦୈବ ସାହା। ଆଚ୍ଛା।
ସେବେ ଥିଲା ଅଣ୍ଟି ଛୁରୀ ତଣ୍ଟି କାଟେ, ଏବେ ଅଛି ଆଣ୍ଟି ଚେନ୍ ତଣ୍ଟିରୁ ଲୁଟେ।
ଅଣ୍ଟି ତୁଟି।
ଆହା।
ଆଚ୍ଛା।
ସେବେ ଥିଲା ଅନ୍ଧାରରେ ବାଡ଼ି ବୁଲେଇବା, ସେବେ ଥିଲା ଅନ୍ଧାରରେ ବାଡ଼ି ବୁଲେଇବା, ଏବେ ହେଲା ପାର୍କରେ ପ୍ରେମିକା ବୁଲେଇବା।
ଆଚ୍ଛା। ଆଚ୍ଛା।
ସେବେ ଥିଲା ଆଳୁ ଖୋଳୁ ଖୋଳୁ ମହାଦେବ, ଏବେ ଖଣି ଖୋଳୁ ଖୋଳୁ ବଡ଼ ହବ।
ହୁଁ।
ଆଚ୍ଛା।
ସେବେ ଥିଲା ଆଳୁ ଖୋଳୁ ଖୋଳୁ ମହାଦେବ, ଏବେ ହେଲା ଖଣି ଖୋଳୁ ଖୋଳୁ ବଡ଼ ହବ। ସେବେ ଥିଲା ଏ ଘରେ ମାଉସୀ, ସେ ଘରେ ପିଉସୀ।
ସେ ଘରେ ପିଉସୀ।
ସେବେ ଥିଲା ଏ ଘରେ ମାଉସୀ, ସେ ଘରେ ପିଉସୀ, ଏବେ ଏ ଦଳେ ବିଦେଶୀ, ସେ ଦଳେ ସ୍ୱଦେଶୀ।
ଆଚ୍ଛା।
ସେବେ ଥିଲା କଙ୍କଡ଼ାକୁ ଗୋଳି ପାଣି ସୁଖ,
ଆହା।
ଆଚ୍ଛା।
ସେବେ ଥିଲା କଙ୍କଡ଼ାକୁ ଗୋଳି ପାଣି ସୁଖ, ଏବେ ହେଲା ଭାକୁଡ଼ାକୁ ନାଲି ପାଣି ସୁଖ।
ଆହା।
ସେବେ ଥିଲା କଷ୍ଟ କଲେ କୃଷ୍ଣ ମିଳେ, ସେବେ ଥିଲା କଷ୍ଟ କଲେ କୃଷ୍ଣ ମିଳେ, ଏବେ ହେଲା କଲେଜ ଗଲେ କୃଷ୍ଣ ମିଳେ।
ଆଚ୍ଛା।
ସେବେ ଥିଲା ଚାଲି ନ ଜାଣି ବାଟର ଦୋଷ, ସେବେ ଥିଲା ଚାଲି ନ ଜାଣି ବାଟର ଦୋଷ, ଏବେ ହେଲା ଟିପି ନ ଜାଣି ପାଠର ଦୋଷ।
ବାহ
ଓକେ ଓକେ ଓକେ।
ସେବେ ଥିଲା ଝିଣ୍ଟିକା ମାରି ବଣି ପୋଷିବା, ଏବେ କୁକୁଡ଼ା ମାରି କୁକୁର ପୋଷିବା।
ପୋଷ।
ଆହା।
ଆଚ୍ଛା।
ବାସ୍ ବାସ୍।
ସେବେ ଥିଲା ଚାଲୁଣି କହୁଛି ଛୁଞ୍ଚିକୁ, ସେବେ ଥିଲା ଚାଲୁଣି କହୁଛି ଛୁଞ୍ଚିକୁ, ଏବେ ହେଉଛି ଗାର୍ଲଫ୍ରେଣ୍ଡ କହୁଛି ଦେହ ଯିବିକୁ।
ଆଚ୍ଛା ଆଚ୍ଛା
ସେବେ ଥିଲା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏବେ ହେଲା ଡହରା ମୁହଁରେ ଚୁଙ୍ଗା।
ଆହା।
ଆଚ୍ଛା।
ସେବେ ଥିଲା ସାରୁ ଭିତରେ ମାରୁ, ସେବେ ଥିଲା ସାରୁ ଭିତରେ ମାରୁ, ଏବେ ହେଲା ପଇଡ଼ ଭିତରେ ଦାରୁ।
ହଁ। ସାରୁ ଭିତରେ ମାରୁ। ଆଚ୍ଛା।
ଆହା।
ସେବେ ଥିଲା ଦୀପ ତଳ ଅନ୍ଧାର, ସେବେ ଥିଲା ଦୀପ ତଳ ଅନ୍ଧାର, ଏବେ ହେଲା ପାର୍କ ତଳ ଅନ୍ଧାର।
ଆହା।
ଆଚ୍ଛା।
ସେବେ ଥିଲା ଶୋଇଲା ପୁଅର ଭାଗ ନାହିଁ, ଏବେ ଶୋଇଲା ମାର ପୁଅ ନାହିଁ।
ଆହା।
ହଁ।
ସେବେ ଥିଲା ମିଛ କହିବା ମହାପାପ, ସେବେ ଥିଲା ମିଛ କହିବା ମହାପାପ, ହଁ, ଏବେ
ହଁ। ଏବେ ବି ଅଛି ମିଛ କହିଲେ ମହାପାପ।
ନା, ବଦଳି ଯାଇଛି।
ହଉଛି ମିଛ କହିବା ଭଲ ଗପ।
ଓକେ, ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ।
ଶେଷରେ ଆଜ୍ଞା, ସେବେ ଥିଲା ବସି ଖାଇଲେ ନଈ ବାଲି ସରେ, ଏବେ ହେଲା ବେଶୀ ପିଇଲେ ଜମିବାଡ଼ି ସରେ।
ଆଜ୍ଞା। ସରେ। ଓକେ,
ଆହା।
ଆଚ୍ଛା।
ବହୁତ ବଢିଆ, ବହୁତ ବଢିଆ।
ତେଣୁ ଅଳ୍ପ ଟିକେ ପଇଡ଼ରେ ନେଲେ ଚଳିବ।
ଡକ୍ଟର ଧର୍ମଛଡ଼ା।
ହଁ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ତାଙ୍କ ସ୍ତ୍ରୀର ଗୋଟିଏ କରୁଣ କାହାଣୀଟା ମୁଁ ଶୁଣଉଛି।
ଆଚ୍ଛା।
ମାଷ୍ଟର ସ୍ତ୍ରୀ ହୋଇଗଲି ମୁଁ ସରି, ମାଷ୍ଟର ସ୍ତ୍ରୀ, ଗଣଶିକ୍ଷକଙ୍କ ଘର ବାଲି ସାଜି, ଗଣଶିକ୍ଷକଙ୍କ ଘର ବାଲି ସାଜି, ଦିନ ରାତି ଖାଲି ହୁଏ ଧିକାରୀ।
ଆହା। ଜି।
ମାଷ୍ଟର ସ୍ତ୍ରୀ ହୋଇଗଲି ମୁଁ ସରି, ମାଷ୍ଟର ସ୍ତ୍ରୀ।
ସ୍ତ୍ରୀ
ବାପା ବୋଉ ମୋତେ ବାହା ଦେଇଥିଲେ, ବାପା ବୋଉ ମୋତେ ବାହା ଦେଇଥିଲେ, ଭାବି ସରକାରୀ ଗଣ ଶିକ୍ଷକ।
ହଁ,
ସେ କି ଜାଣିଥିଲେ ଗଣ ଶିକ୍ଷକ ଯେ, ସେ କି ଜାଣିଥିଲେ ଗଣ ଶିକ୍ଷକ ଯେ, ସରକାରଙ୍କର ଗୋତି ଶ୍ରମିକ। ମାଷ୍ଟର ସ୍ତ୍ରୀ, ମାଷ୍ଟର ସ୍ତ୍ରୀ ସାଜି ହେଲି ମୁଁ ସରି, ମାଷ୍ଟର ସ୍ତ୍ରୀ।
ଅଣ୍ଡା ଚାଉଳ ଫିରି ମାଷ୍ଟର ସ୍ତ୍ରୀ,
ବହୁତ ବଢିଆ, ବହୁତ ବଢିଆ।
ଜନଗଣନାଠୁ ନିର୍ବାଚନ କାମ କରନ୍ତି ନ ଡରି ବରଷା ଥଣ୍ଡା।
ହଁ।
ଜନଗଣନାଠୁ ନିର୍ବାଚନ କାମ କରନ୍ତି ନ ଡରି ବରଷା ଥଣ୍ଡା। ବିନା ଦରମାରେ ପାଠ ପଢ଼େଇଲେ, ରୋଷେଇଆ ସାଜି ଦେଲେ ସେ ଅଣ୍ଡା। ମାଷ୍ଟର ସ୍ତ୍ରୀ
ଆହା।
ବହୁତ ବଢିଆ, ବହୁତ ବଢିଆ।
ଅଣ୍ଡା ଚାଉଳ ଫିରି।
ହୋଇଗଲି ମୁଁ ସରି, ମାଷ୍ଟର ସ୍ତ୍ରୀ।
ଓହ, ବଢିଆ, ବହୁତ ବଢିଆ।
ବହୁତ ବଢିଆ।
ପାତର ଅନ୍ତର ଶିକାର ବିରୁଦ୍ଧେ ଗୁହାରିଆ ସାଜି ଗଲେ ମୋ କାନ୍ତ, ବିଧାନିଆ ଗୁଣ୍ଡା, ବିଧାନିଆ ଗୁଣ୍ଡା ବେତ ମାଡ଼ ଖାଇ ଭାଙ୍ଗିଲା ଛାମୁଙ୍କ ଛାମୁଆ ଦାନ୍ତ, ମାଷ୍ଟର ସ୍ତ୍ରୀ ଫିରି, ମାଷ୍ଟର
ମାଷ୍ଟର ସ୍ତ୍ରୀ ଅଣ୍ଡା ଚାଉଳ ଫିରି ମାଷ୍ଟର ସ୍ତ୍ରୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସ୍ତ୍ରୀ।
ଶେଷରେ ବି ମିଶ୍ର।
ବହୁତ ବଢିଆ।
ଆଜିକାଲି ଆଜ୍ଞା ପିଲାମାନଙ୍କୁ ସବୁ ପାଠ ପଢ଼ିବାକୁ ସହରକୁ ଛାଡ଼ି ଦେଉଛନ୍ତି ମା ମାନେ, ବାପା ମାନେ।
ହଁ।
କିନ୍ତୁ ତାଙ୍କର କିଛି ନାହିଁ ଏଠି, ଯତ୍ନ ନାହିଁ, ଫତ୍ନ ନାହିଁ, ପିଲା କେମିତି ପାଠ ପଢ଼ୁଛି। ସହରରେ ପିଲା ପଢ଼ିବ ବାପା ମା ପଠାନ୍ତି, ଜାଣନ୍ତିନି ପିଲା କାହିଁ ଯେ ଏଠି କାଟୁଛି ରାତି। ଝିଅ ଆସେ ପୁଣି ପଢ଼ିବ ଏଠି ବୋଲିକି ପାଠ, ପାଠ ପଢ଼ା ତେଣେ ଗଲାଣି କରେ ବାରରେ ନାଟ। ପୁଅ ଆସୁଥିଲା ଏଠିକି କରିବ ସେ ଚାକିରି, ପାଠ ପଢ଼ା ପରେ ପୁଅ ଯେ କରୁଅଛି ତ ଚୋରି।
ଆଚ୍ଛା।
ଦଦା କକା କିମ୍ବା ପିଇସି ଯଦି କହେ ତିଆରି, ସାଙ୍ଗେ ସାଙ୍ଗେ ଘର ଦିଫାଳ ଭାଇ ହୁଏ ଭଗାରୀ। ଏଇ ସବୁଦିନିଆ କଥା, ସମସ୍ତଙ୍କ ଘର କଥା, ଏଇ ତ ଚାଲିଛି ଆଉ।
ବଢିଆ।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ୟା ଭିତରେ ସମୟ ସରିଯାଇଛି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ପୂଜା ପାର୍ବଣକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା କହିଲେ କହିବ କହୁଛି ଆସରକୁ ଏଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
କହିଲେ କହିବ କହୁଛି।